ରଥ ନିର୍ମାଣ କାର୍ଯ୍ୟ ନୁହେଁ ଧାର୍ମିକ ପର୍ବ। ଗାଇଡଲାଇନ୍ ଅନୁସାରେ ରଥ ନିର୍ମାଣରେ ନାହିଁ କଟକଣା। ପୁରୀ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ପରେ ରାଜ୍ୟ ସରକାର ତୁରନ୍ତ ନିଷ୍ପତ୍ତି ନେବାକୁ ଦିଆଗଲା ପ୍ରସ୍ତାବ। ରଥଯାତ୍ରା ଓ ସ୍ନାନଯାତ୍ରା ନେଇ ହୋଇନି ଆଲୋଚନା। ଯାଜପୁର ଜିଲ୍ଲାରେ କରୋନାରେ ଲାଗୁନି ବ୍ରେକ୍। 52 ପଜିଟିଭ୍ ସହ ଖୋର୍ଦ୍ଧା ଜିଲ୍ଲାଠୁ 3 ଗୁଣରୁ ଅଧିକ ଆକ୍ଟିଭ୍ କେସ୍। ଆଜି ତାଲିକାରେ ଯୋଡ଼ିଛନ୍ତି ଯାଜପୁରରୁ 4, ଭଦ୍ରକରୁ 2 ଏବଂ ସୁନ୍ଦରଗଡ଼ରୁ ଜଣେ। ରାଜ୍ୟରେ ମୋଟ 169 ଆକ୍ରାନ୍ତ, 108 ଚିକିତ୍ସାଧୀନ। କେଉଁଠି କ୍ୱାରେଣ୍ଟାଇନ୍ ସେଣ୍ଟରରୁ ପ୍ରବାସୀ ଚମ୍ପଟ ତ ଆଉ କେଉଁଠି ଟିକଟକ୍ ଭିଡିଓ ଭାଇରାଲ। ମୁଖ୍ୟମନ୍ତ୍ରୀ କହିଲେ, ରାଜ୍ୟକୁ ଫେରୁଥିବା ପ୍ରତି ଓଡ଼ିଆ ଆମ ନିଜର, ନିୟମ ଭାଙ୍ଗିଲେ ହେବ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ। ଡିଜିପି ବି ଶୁଣେଇଲେ ଚରମବାଣୀ। ବଦଳିବ ସମ୍ଭାବ୍ୟ ବାତ୍ୟାର ଗତିପଥ। ଆଣ୍ଡାମାନ ସାଗରରେ ଲଘୁଚାପ ସ୍ଥିର। 7 ତାରିଖରେ ନେବ ବାତ୍ୟା ଆମ୍ଫାନର ରୂପ। ସ୍କାଏମେଟ୍ର ପୂର୍ବାନୁମାନ, ଓଡ଼ିଶା, ଆନ୍ଧ୍ର କିମ୍ବା ମ୍ୟାମାର ମୁହେଁଇପାରେ। 7 ଦିନ ପାଇଁ ଭାରତ ଉପକୂଳ ପ୍ରତି କିନ୍ତୁ ନାହିଁ କୌଣସି ବିପଦ। ଦେଶର ବିଭିନ୍ନ ସ୍ଥାନରେ ମଦ ଦୋକାନ ଆଗରେ ଲମ୍ବା ଲାଇନ୍। ଭୁଲିଗଲେ ସାମାଜିକ ଦୂରତ୍ୱ, ଲୋକଙ୍କ ମଧ୍ୟରେ ଠେଲାପେଲା। ଭିଡ଼ ନିୟନ୍ତ୍ରଣ ପାଇଁ ପୋଲିସର ଲାଠିମାଡ଼। ଅନୁମତି ସତ୍ତ୍ୱେ ଓଡ଼ିଶାର ଗ୍ରୀନ୍ ଜୋନ୍ରେ ବି ଖୋଲିନି ମଦ ଦୋକାନ। ଏବଂ କିମ୍ସ କୋଭିଡ ହସ୍ପିଟାଲରେ ସଂକ୍ରମିତଙ୍କୁ ଚିକିତ୍ସା ପରେ ଫେରିଲେ 110 ନର୍ସ, ପାରାମେଡିକାଲ କର୍ମଚାରୀ। ପ୍ରଥମ ପର୍ଯ୍ୟାୟରେ 14 ଦିନ କାର୍ଯ୍ୟ କରିବା ପରେ ଥିଲେ 14 ଦିନ କ୍ୱାରେଣ୍ଟିନ୍ରେ। ରିପୋର୍ଟ ନେଗେଟିଭ୍ ଆସିବାରୁ ଘରକୁ ଯିବା ପାଇଁ ଅନୁମତି। ଦୁଃସାହସିକ କାର୍ଯ୍ୟ ପାଇଁ ଧନ୍ୟବାଦ ଦେଲେ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ମୃଣାଳ। ଆସିବା ବିସ୍ତୃତ ଖବରକୁ। ରଥ ନିର୍ମାଣ କାମ ଧାର୍ମିକ ପର୍ବ ନୁହେଁ, ତେଣୁ ରଥ ନିର୍ମାଣ କାର୍ଯ୍ୟ ଶୀଘ୍ର କରାଯାଉ। ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଗାଇଡଲାଇନ୍ ଅନୁଯାୟୀ ନିର୍ମାଣ ହେବ ରଥ। ରଥ ନିର୍ମାଣ ପାଇଁ ଚୂଡ଼ାନ୍ତ ନିଷ୍ପତ୍ତି ନେବେ ରାଜ୍ୟ ସରକାର। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ପରେ ସୂଚନା ଦେଇଛନ୍ତି ପରିଚାଳନା କମିଟି ଅଧ୍ୟକ୍ଷ ଗଜପତି ମହାରାଜ ଦିବ୍ୟସିଂହ ଦେବ। ରଥ ନିର୍ମାଣ ନେଇ ରାଜ୍ୟ ସରକାରଙ୍କୁ ସୁପାରିଶ କରିଛି ପରିଚାଳନା କମିଟି। ପୁରୀ ଗ୍ରୀନ୍ ଜୋନ୍ରେ ଆସୁଛି, ଏହା ସହ ନିର୍ମାଣ କାମ ବି ହୋଇପାରିବ। ସରକାରଙ୍କ ଗାଇଡଲାଇନ୍ ଅନୁଯାୟୀ ଶ୍ରମ ଭିତ୍ତିକ ସମସ୍ତ କାର୍ଯ୍ୟ ହୋଇପାରିବ। ରାଜ୍ୟ ଓ କେନ୍ଦ୍ରର ଗାଇଡଲାଇନ୍ରେ ଧାର୍ମିକ କାର୍ଯ୍ୟକୁ କିନ୍ତୁ ବାରଣ କରାଯାଇଛି। ରଥ ନିର୍ମାଣ ବେଳେ ରଥଖଳା ସର୍ବସାଧାରଣ ସ୍ଥାନ ନୁହେଁ, ସାମାଜିକ ଦୂରତ୍ୱକୁ ଗୁରୁତ୍ୱ ଦିଆଯିବ। ନିର୍ମାଣ କାରିଗରଙ୍କ ସ୍ୱାସ୍ଥ୍ୟକୁ ନଜର ରଖାଯିବ। ବୈଠକରେ ରଥଯାତ୍ରା, ସ୍ନାନଯାତ୍ରା ନେଇ ତେବେ କୌଣସି ଆଲୋଚନା ହୋଇନାହିଁ। ଯଦି ରଥ ନିର୍ମାଣ ହୁଏ ତେବେ କୋଭିଡ ନିୟମ ପାଳନ କରାଯିବ। 18 ତାରିଖରେ ନୂଆ ଗାଇଡଲାଇନ୍ ଆସିବା ପରେ ପରିଚାଳନା କମିଟି ବୈଠକ କରି ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ। ରାଜ୍ୟ ସରକାର ଆସନ୍ତାକାଲି ସୁଦ୍ଧା କୌଣସି ନିଷ୍ପତ୍ତି ଶୁଣାଇ ପାରନ୍ତି ବୋଲି ଆଶା ରଖିଛି ପରିଚାଳନା କମିଟି।
ସମସ୍ତଙ୍କର ମତ ହେଲା ଯେ ରଥ ନିର୍ମାଣ କାର୍ଯ୍ୟକ୍ରମ ହେଉଛି ଏକ ନିର୍ମାଣ କାର୍ଯ୍ୟକ୍ରମ, ଇଏ ଗୋଟେ ରିଲିଜିୟସ୍ ଫଙ୍କସନ୍, ଗୋଟେ ଧାର୍ମିକ ପର୍ବ ନୁହଁ। ରଥ ନିର୍ମାଣ ଆରମ୍ଭରେ ଯେଉଁ ଗୋଟେ ଧାର୍ମିକ ଅନୁଷ୍ଠାନ ହୁଏ ସେଟା ଅକ୍ଷୟ ତୃତୀୟା ଦିବସରେ ହୁଏ, ତାହା ସରିଯାଇଛି। ଏବଂ ରଥ ନିର୍ମାଣ ଶେଷ ହେଲା ପରେ ଯେଉଁ ରଥ ପ୍ରତିଷ୍ଠା କାର୍ଯ୍ୟକ୍ରମ ହୁଏ ତାହା ଏକ ଧାର୍ମିକ କାର୍ଯ୍ୟକ୍ରମ, ସେ ଆରମ୍ଭରେ ଏବଂ ଶେଷରେ ହୁଏ। କିନ୍ତୁ ମଝିରେ ଯେଉଁ ରଥ ନିର୍ମାଣ କାର୍ଯ୍ୟକ୍ରମ ହୁଏ ତାହା ହେଉଛି ରଥ ନିର୍ମାଣ। ଆଉ ନିର୍ମାଣ କାର୍ଯ୍ୟକ୍ରମ ବର୍ତ୍ତମାନ ଯେଉଁ ଗାଇଡ଼ଲାଇନ୍ ହେଇଛି, ତିନୋଟି ଯାକ ଯେଉଁ ଜୋନ୍ ଅଛି, red zone, orange zone, green zone, ତିନୋଟି ଯାକ ଜୋନ୍ରେ ନିର୍ମାଣ କାର୍ଯ୍ୟକ୍ରମ ଅନୁମତି ଦିଆଯାଇଅଛି। ଏବଂ ଆପଣମାନେ ଜାଣିଛନ୍ତି ଯେ ପୁରୀ ବର୍ତ୍ତମାନ ଗ୍ରୀନ୍ ଜୋନ୍ରେ ଅଛି। ଅରେଞ୍ଜ ଜୋନ୍କୁ ଆସିଲେ ବା ରେଡ୍ ଜୋନ୍କୁ ଆସିଲେ ମଧ୍ୟ ନିର୍ମାଣ କାର୍ଯ୍ୟକ୍ରମ ହେଇପାରିବ। ଆଉ ଏ ଯେଉଁ ନିର୍ମାଣ କାର୍ଯ୍ୟକ୍ରମ ହେଇପାରିବ ତା ପାଇଁ ମଧ୍ୟ ଆମର ଗାଇଡ଼ଲାଇନ୍ରେ ସରକାର କୋଭିଡ଼ ଗାଇଡ଼ଲାଇନ୍ରେ କେତେ ଗୁଡ଼ିକ ସର୍ତ୍ତ ଦେଇଛନ୍ତି। ଯାହା ସବୁ ସର୍ତ୍ତ ଦେଇଛନ୍ତି ତାକୁ ପାଳନ କରିକି ରଥ କାର୍ଯ୍ୟକ୍ରମ ଅତି ଶୀଘ୍ର ଆରମ୍ଭ କରିବାକୁ ମ୍ୟାନେଜିଂ କମିଟି ଆଜି ରାଜ୍ୟ ସରକାରଙ୍କୁ ନିବେଦନ କଲା। ରଥ ନିର୍ମାଣ ଭିନ୍ନ, ରଥଯାତ୍ରା ଭିନ୍ନ। ରଥ ନିର୍ମାଣ ରଥଯାତ୍ରା ନୁହଁ କି ରଥଯାତ୍ରା ରଥ ନିର୍ମାଣ ନୁହଁ। ତେଣୁ ରଥଯାତ୍ରା ଯେତେବେଳେ ହେଉଛି ସେଟା ନିଶ୍ଚିତ ଭାବରେ ପର୍ବ, ବରଂ ରଥ ନିର୍ମାଣ ଶେଷ ପରେ ରଥ ପ୍ରତିଷ୍ଠା ହେଉଛି, ସେଟା ଆସିଯାଉଛି ରିଲିଜିୟସ୍ ଫଙ୍କସନ୍ରେ। ଆଉ ତାପରେ ମହାପ୍ରଭୁଙ୍କର ଯାତ୍ରା ତ ସମ୍ପୂର୍ଣ୍ଣ ଭାବରେ ପର୍ବ, ରିଲିଜିୟସ୍ ଫଙ୍କସନ୍। ତେଣୁ ସେତେବେଳକୁ ଯଦି କେନ୍ଦ୍ର ସରକାର କୁହନ୍ତି ରିଲିଜିୟସ୍ ଫଙ୍କସନ୍ ହେଇପାରିବନି, ତାହେଲେ ରଥଯାତ୍ରା ଆପଣ କରିପାରିବେ ନାହିଁ।
ଗୋଟେ ରାଜ୍ୟରେ ବଢ଼ିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଉ 7 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଯାଜପୁର ଜିଲ୍ଲାରୁ 4, ଭଦ୍ରକରୁ 2 ଓ ସୁନ୍ଦରଗଡ଼ରୁ ଜଣଙ୍କ ରିପୋର୍ଟ ପଜିଟିଭ୍ ଆସିଛି। ଯାଜପୁର ଜିଲ୍ଲାରେ ମୋଟ ସଂକ୍ରମିତଙ୍କ ସଂଖ୍ୟା ତେଣୁ 52ରେ ପହଞ୍ଚିଛି। ଭଦ୍ରକରେ ଆକ୍ରାନ୍ତଙ୍କ ସଂଖ୍ୟା ରହିଛି 21। ସେହିପରି ସୁନ୍ଦରଗଡ଼ ଜିଲ୍ଲାରେ ମୋଟ ପଜିଟିଭ୍ ସଂଖ୍ୟା 11କୁ ବୃଦ୍ଧି ପାଇଛି। ଯାଜପୁର ଜିଲ୍ଲାରେ ସର୍ବାଧିକ 51 ଜଣ ଚିକିତ୍ସାଧୀନ ଅଛନ୍ତି। ସେହିପରି ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 169ରେ ପହଞ୍ଚିଛି। ମୋଟ ଆକ୍ରାନ୍ତଙ୍କ ମଧ୍ୟରୁ ବିଜେବି ଜିଲ୍ଲା, ଭୁବନେଶ୍ୱର ଓ ସୁନ୍ଦରଗଡ଼ରେ ହିଁ 90% ପଜିଟିଭ୍। ଏହି ଜିଲ୍ଲାଗୁଡ଼ିକରେ ପଜିଟିଭ୍ ସଂଖ୍ୟା ରହିଛି 152। ବର୍ତ୍ତମାନ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 169କୁ ବୃଦ୍ଧି ପାଇଥିବା ବେଳେ ଆକ୍ଟିଭ୍ କେସ୍ 108 ଅଛି। 60 ଜଣ ସୁସ୍ଥ ହୋଇ ଫେରିଛନ୍ତି, ଆଉ ଜଣଙ୍କର ମୃତ୍ୟୁ ହୋଇଛି। ତେଣୁ ରାଜ୍ୟରେ 169 ପଜିଟିଭ୍ ମଧ୍ୟରୁ ଆକ୍ଟିଭ୍ କେସ୍ ସଂଖ୍ୟା 108। ଖୋର୍ଦ୍ଧାରେ 15ଟି ଆକ୍ଟିଭ୍ କେସ୍ ଥିବାବେଳେ ଯାଜପୁରରେ ଏହାର 3 ଗୁଣାରୁ ଅଧିକ ଆକ୍ଟିଭ୍ କେସ୍ ରହିଛି। ଯାଜପୁରରେ ଆକ୍ଟିଭ୍ କେସ୍ ସଂଖ୍ୟା 51 ଅଛି। ବାଲେଶ୍ୱରରେ 17, ଭଦ୍ରକରେ 9 ଓ ସୁନ୍ଦରଗଡ଼ରେ ଆକ୍ଟିଭ୍ କେସ୍ ସଂଖ୍ୟା 6 ରହିଛି। ଅର୍ଥାତ୍ ରାଜ୍ୟର 108 ଆକ୍ଟିଭ୍ କେସ୍ ମଧ୍ୟରୁ ବିଜେପି ଜିଲ୍ଲା ସହ ଭୁବନେଶ୍ୱର ଓ ସୁନ୍ଦରଗଡ଼ ଏହି 5 ଜିଲ୍ଲାରେ ମାନେ ମୋଟ ଆକ୍ଟିଭ୍ କେସ୍ ସଂଖ୍ୟା 98 ଅଛି। ଅର୍ଥାତ୍ ମୋଟ ଆକ୍ଟିଭ୍ କେସ୍ର 90% ହିଁ ଏହି 5 ଜିଲ୍ଲାରୁ ଆସିଛି। ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ଜିଲ୍ଲାକୁ ରେଡ୍, ଅରେଞ୍ଜ ଓ ଗ୍ରୀନ୍ ଜୋନ୍ରେ ବିଭକ୍ତ କରାଯାଇଛି। ରେଡ୍ ଜୋନ୍ରେ ରହିଛି 3ଟି ଜିଲ୍ଲା, ଗୋଟିଏ ଭୁବନେଶ୍ୱର ମହାନଗର ନିଗମ। 11ଟି ଜିଲ୍ଲା ଅରେଞ୍ଜ ଜୋନ୍ରେ ରହିଛି। ବାକି ଥିବା 16ଟି ଜିଲ୍ଲା ଗ୍ରୀନ୍ ଜୋନ୍ରେ ତାଲିକାକୁ ଆସିଛି। କ୍ୱାରାଣ୍ଟାଇନ୍ ନିୟମ ଭାଙ୍ଗିଲେ କାର୍ଯ୍ୟାନୁଷ୍ଠାନ। ବାହାରୁ ଆସିଥିବା ପ୍ରବାସୀ ଓଡ଼ିଆଙ୍କୁ ରୋକଠୋକ ଶୁଣାଇଲେ ମୁଖ୍ୟମନ୍ତ୍ରୀ। କହିଛନ୍ତି, ରାଜ୍ୟକୁ ଫେରୁଥିବା ପ୍ରତ୍ୟେକ ଓଡ଼ିଆ ଆମ ନିଜର। ଏହି ସମୟରେ ସାମାନ୍ୟ ତ୍ରୁଟି ଅନେକଙ୍କୁ ବିପଦରେ ପକାଇଦେବ। ପ୍ରତ୍ୟେକଟି ଜୀବନର ସୁରକ୍ଷା ପାଇଁ ରାଜ୍ୟ ସରକାର ବ୍ୟବସ୍ଥା କରିଛନ୍ତି। ଯେଉଁମାନେ ଓଡ଼ିଶା ଫେରୁଛନ୍ତି ସେମାନେ ମଧ୍ୟ ସେହି ତ୍ୟାଗ ସହ ନିଜର ଉତ୍ତରଦାୟିତ୍ୱ ନିର୍ବାହ କରନ୍ତୁ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
କେଉଁଠି ଟିକଟକ୍ ତ ଆଉ କେଉଁଠି ଲୁଚିକି ପଳେଇଲେଣି, ଆଉ କେଉଁଠି ଖାଇବା ଫୋପାଡ଼ିଲେଣି। ବାହାରୁ ଆସିଥିବା କିଛି ଓଡ଼ିଆ କ୍ୱାରେଣ୍ଟାଇନ୍ ସେଣ୍ଟରରେ ସାମାଜିକ ଦୂରତାକୁ ବଜାୟ ରଖୁନାହାନ୍ତି। ଏଣିକି ନିୟମକୁ ଭାଙ୍ଗିଲେ କଠୋର କାର୍ଯ୍ୟାନୁଷ୍ଠାନ, ରୋକଠୋକ ଶୁଣାଇଛନ୍ତି ସରକାର। ମୁଖ୍ୟମନ୍ତ୍ରୀ କହିଛନ୍ତି, ନିଜ ତଥା ନିଜ ପରିବାରର ଜୀବନ ରକ୍ଷା ପାଇଁ କ୍ୱାରେଣ୍ଟାଇନ୍ରେ ରହିବା ସହ ସରକାରଙ୍କ ସମସ୍ତ ନିୟମ କଡ଼ାକଡ଼ି ପାଳନ କରନ୍ତୁ। ଏହାର ଉଲ୍ଲଂଘନ କ୍ଷେତ୍ରରେ ସରପଞ୍ଚମାନେ ତୁରନ୍ତ ପ୍ରଶାସନକୁ ଅବଗତ କରିବେ। ଉଲ୍ଲଂଘନକାରୀଙ୍କ ବିରୋଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନବୀନ କହିଛନ୍ତି, ରାଜ୍ୟକୁ ଫେରୁଥିବା ପ୍ରତ୍ୟେକ ଓଡ଼ିଆ ଆମ ନିଜର। ବର୍ତ୍ତମାନ ସମୟରେ ସାମାନ୍ୟ ଅସାବଧାନତା ଅନେକଙ୍କୁ ବିପଦରେ ପକାଇବ। ପ୍ରତିଟି ଜୀବନର ସୁରକ୍ଷା ପାଇଁ ସରକାର ବ୍ୟବସ୍ଥା କରିଛନ୍ତି। ସେମାନଙ୍କ ସୁରକ୍ଷିତ ପ୍ରତ୍ୟାବର୍ତ୍ତନ ସହ କ୍ୱାରେଣ୍ଟାଇନ୍ର ବ୍ୟବସ୍ଥା ହୋଇଛି।
ଓଡ଼ିଶା ଭିତରେ ଜଣେ ଯଦି ବିଶୃଙ୍ଖଳିତ ବ୍ୟକ୍ତି ବାହାରିବ, ତାକୁ ଖୋଜି ପାଇବାକୁ ପ୍ରଶାସନକୁ ମାତ୍ର କେଇଟା ଘଣ୍ଟା ଲାଗିପାରେ। ଆଉ ପ୍ରଶାସନର ଧୈର୍ଯ୍ୟ ସାଙ୍ଗରେ ଆମର ପରୀକ୍ଷା କରିବା କଥା ନୁହଁ, ପ୍ରଶାସନର ଧୈର୍ଯ୍ୟକୁ ପରୀକ୍ଷା କରିବା କଥା ନୁହଁ। ପ୍ରଶାସନ ସାଙ୍ଗରେ ସହଯୋଗ କରି ତ୍ୟାଗର ସହିତ, ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇ ଗୋଟିଏ ଶବ୍ଦ ବ୍ୟବହାର କରିଛନ୍ତି, ତ୍ୟାଗର ସହିତ 14 ଦିନ ରହିଲେ ଆପଣଙ୍କ ଘରେ ଗାଁରେ ଥିବା ବୟସ୍କ ବ୍ୟକ୍ତି ଏବଂ ଶିଶୁମାନଙ୍କୁ ବିପନ୍ନ ହେବାକୁ ପଡ଼ିବ ନାହିଁ।
ମୁଖ୍ୟମନ୍ତ୍ରୀ କହିଛନ୍ତି, ବର୍ତ୍ତମାନ ଓଡ଼ିଶାର ସ୍ଥିତି ଭଲ ରହିଛି। ଏଥିପାଇଁ ଲକ୍ଷ ଲକ୍ଷ ଲୋକ ନିରନ୍ତର କାମ କରୁଛନ୍ତି। ବହୁ ଓଡ଼ିଆ ନିଜ କର୍ମରୁ ଉର୍ଦ୍ଧ୍ୱକୁ ଯାଇ ତ୍ୟାଗ ମନୋଭାବ ନେଇ ଏପରି ପରିସ୍ଥିତିର ସାମ୍ନା କରୁଛନ୍ତି। ଯେଉଁମାନେ ଓଡ଼ିଶା ଫେରୁଛନ୍ତି, ସେମାନେ ମଧ୍ୟ ସେହି ତ୍ୟାଗ ସହ ନିଜର ଉତ୍ତରଦାୟିତ୍ୱ ନିର୍ବାହ କରନ୍ତୁ। ସେପଟେ ବାହାର ରାଜ୍ୟ ଫେରନ୍ତାଙ୍କୁ ସରକାରଙ୍କ ନିୟମକୁ ମାନିବା ପାଇଁ ବିରୋଧୀ ମଧ୍ୟ ପରାମର୍ଶ ଦେଇଛନ୍ତି।
ଟିକଟକରେ ତ କେସ୍ ହେଲାଣି ସେମାନଙ୍କର। ଏ ଜାଣି ଜାଣିକି ଯେଉଁ ବିଶୃଙ୍ଖଳା ଯେଉଁମାନେ ସବୁ କରୁଛନ୍ତି, ତାଙ୍କୁ ତ କଠୋର କାର୍ଯ୍ୟାନୁଷ୍ଠାନ ହେବ ବୋଲି ମାନନୀୟ ମୁଖ୍ୟମନ୍ତ୍ରୀ ଆଜି କହିସାରିଲେଣି। ହେବା ବି ଉଚିତ। ଏଭଳି ଯେଉଁମାନେ ବିଶୃଙ୍ଖଳା କରୁଛନ୍ତି, ତାଙ୍କ ପାଇଁ ନିହାତି କଠୋର କାର୍ଯ୍ୟାନୁଷ୍ଠାନ ହେବା କଥା।
ଏଇ ଯେଉଁ କରୋନା ଭଳି ମହାମାରୀ କବଳରୁ ଆମେ ସମସ୍ତେ କେମିତି ରକ୍ଷା ପାଇବା, ସେଥିପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବା ଉଚିତ ଏବଂ ସଂଯମତା ପୂର୍ବକ ସେଠି ଯଦି ରହିବା, ତାହେଲେ ନିଶ୍ଚିତ ଭାବରେ ଆମେ ଏ କରୋନା ମହାମାରୀ ବିରୁଦ୍ଧରେ ଲଢ଼େଇ କରିପାରିବା।
କ୍ୱାରେଣ୍ଟାଇନ୍ ନିୟମ ଭାଙ୍ଗିଲେ ଗିରଫ ହେବେ, ଗତକାଲି ସତର୍କ କରାଇ ଦେଇଥିଲେ ମୁଖ୍ୟ ଶାସନ ସଚିବ। ଆଜି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି।
ଭଦ୍ରକ ଜିଲ୍ଲାର ତିହିଡ଼ି ପୋଲିସ ଷ୍ଟେସନ ଅଞ୍ଚଳର ଏକ କ୍ୱାରେଣ୍ଟାଇନ୍ ସେଣ୍ଟରରେ ସାମାଜିକ ଦୂରତା ନିୟମ ଭାଙ୍ଗିବା ଅଭିଯୋଗରେ 6 ଜଣ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ପ୍ରତାପ ବେହେରାଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ବଙ୍ଗୋପସାଗରରେ ସୃଷ୍ଟି ହେଉଛି ଏ ବର୍ଷର ପ୍ରଥମ ବାତ୍ୟା। ତେବେ ଏହାର ଗତିପଥ କୁଆଡ଼େ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ପୂର୍ବରୁ ବାଂଲାଦେଶ ଓ ମ୍ୟାଁମାର ମୁହାଁ ହେବ ବୋଲି ପୂର୍ବାନୁମାନ କରିଥିଲା ଅନ୍ତର୍ଜାତୀୟ ପାଣିପାଗ ସଂସ୍ଥା ସ୍କାଏମେଟ୍। 7 ତାରିଖ ପରେ ବାତ୍ୟା ଆମ୍ଫାନରେ ପରିଣତ ହେଲେ 9 ବେଳକୁ ଏହାର ଗତିପଥ ସମ୍ପର୍କରେ ସୂଚନା ଆସିବ ଆଉ ଏହାପରେ ନଜର ରଖିଛି ପାଣିପାଗ ବିଭାଗ।
କେଉଁ ଆଡ଼କୁ ମୁହାଁଇବ ସମ୍ଭାବ୍ୟ ସାମୁଦ୍ରିକ ବାତ୍ୟା ଆମ୍ଫାନ? କେଉଁ ଦେଶ ପ୍ରତି ହୋଇପାରେ ବିପଦ? ଓଡ଼ିଶା, ଆନ୍ଧ୍ରପ୍ରଦେଶ ନା ବାଂଲାଦେଶ, ମିଆଁମାର? ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ରର ଚିତ୍ର ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। ବଦଳିପାରେ ଏହାର ଗତିପଥ। ଆଜି ସୁଦ୍ଧା ସ୍ଥିତି ସ୍ପଷ୍ଟ ହୋଇନଥିବା ବେଳେ ଆଗାମୀ 5 ଦିନ ଗୁରୁତ୍ୱ ରଖୁଛି। ପାଣିପାଗ ବିଭାଗ ଏହା ଉପରେ ନଜର ରଖିଛି। ପୂର୍ବରୁ ମିଆଁମାର ଏବଂ ବାଂଲାଦେଶ ମୁହାଁଇବ ବୋଲି ପୂର୍ବାନୁମାନ କରିଥିଲା ସ୍କାଇମେଟ୍। ହେଲେ ଏହା ଗତିପଥ ବଦଳାଇ କେଉଁ ଆଡ଼େ ବି ଯାଇପାରେ। ସ୍କାଇମେଟ୍ର ଅନୁମାନ, ଆନ୍ଧ୍ର ଏବଂ ଓଡ଼ିଶା ଉପକୂଳ ବି ମୁହାଁଇପାରେ। ଉତ୍ତର ଆଣ୍ଡାମାନ ସାଗର ଏବଂ ଏହାର ନିକଟ ବଙ୍ଗୋପସାଗର କ୍ଷେତ୍ରରେ ସଂଘଟିତ ଲଘୁଚାପ ବର୍ତ୍ତମାନ ସ୍ଥିର ରହିଛି। ଆଗାମୀ 24 ଘଣ୍ଟାରେ ଘନୀଭୂତ ହୋଇ ଏହା ସ୍ଥାନ ପରିବର୍ତ୍ତନ କରିପାରେ। ଆସନ୍ତା 5 ଦିନ ଯାଏଁ ଏହାର କୌଣସି ପ୍ରଭାବ ପଡ଼ିନପାରେ। ଭାରତୀୟ ଉପକୂଳ ପ୍ରତି 7 ଦିନ ପାଇଁ କୌଣସି ବିପଦ ନଥିବା କୁହାଯାଉଛି। ସମୁଦ୍ରର ତାପମାତ୍ରା ବୃଦ୍ଧି ପାଇବା ଦ୍ୱାରା ଏହା ବଳ ଗୋଟାଇ ଘନୀଭୂତ ହୋଇ ସାମୁଦ୍ରିକ ଝଡ଼ରେ ପରିଣତ ହେବ। 7 ତାରିଖ ବେଳକୁ ଅବପାତରେ ପରିଣତ ହୋଇ ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ସମ୍ଭାବନା ରହିଛି। କିନ୍ତୁ ଏହାର ଗତିପଥ କେଉଁ ଆଡ଼କୁ ରହିବ ତାହା ସ୍ପଷ୍ଟ ହୋଇନାହିଁ। ମେ 7 ତାରିଖ ପରେ ଏହା ଗତିପଥ ବଦଳାଇ ବାତ୍ୟା ଆମ୍ଫାନରେ ପରିଣତ ହୋଇପାରେ। 9 ବେଳକୁ ଏହାର ଗତିପଥ ସମ୍ପର୍କରେ ସୂଚନା ଆସିପାରେ। କେତେକ ମଡେଲ ଅନୁସାରେ ଏହା ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶ ଉପରେ ପ୍ରଭାବ ପକାଇବ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ର ଦ୍ୱାରା ସାମୁଦ୍ରିକ ଝଡ଼ ସୃଷ୍ଟି ହେଲେ ଏହା ବର୍ଷର ପ୍ରଥମ ବାତ୍ୟା ହେବ। Bureau report, Kalinga TV.
ଘରକୁ ଫେରିଲେ କିମ୍ସ କୋଭିଡ ହସ୍ପିଟାଲରେ ସଂକ୍ରମିତଙ୍କୁ ଚିକିତ୍ସା କରୁଥିବା ଯୋଦ୍ଧା। 110 ଜଣ ନର୍ସ ଓ ଅନ୍ୟ ଷ୍ଟାଫ୍ ଆଜି ଘରକୁ ଫେରିଛନ୍ତି। 14 ଦିନ କାର୍ଯ୍ୟ କରି କ୍ୱାରେଣ୍ଟାଇନ୍ରେ ରହିବା ପରେ ଏମାନଙ୍କର ହୋଇଥିଲା ସ୍ୱାସ୍ଥ୍ୟ ପରୀକ୍ଷା। ତେବେ କରୋନା ପରୀକ୍ଷା ନେଗେଟିଭ୍ ଆସିବା ପରେ ସେମାନଙ୍କୁ ଘରକୁ ଯିବାକୁ ଅନୁମତି ମିଳିଛି। କରୋନା ସଂକ୍ରମିତଙ୍କୁ ଚିକିତ୍ସା ଯୋଗାଇ ଦେଇଥିବାରୁ ଦୁଃସାହସିକ କାର୍ଯ୍ୟ ପାଇଁ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସେମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି।
କିମ୍ସ କୋଭିଡ ହସ୍ପିଟାଲରେ କରୋନା ସଂକ୍ରମିତଙ୍କୁ ଚିକିତ୍ସା କରୁଥିବା 110 ଜଣ ନର୍ସ, ପାରାମେଡିକାଲ ଷ୍ଟାଫ୍, ଅନ୍ୟ କର୍ମଚାରୀ ଆଜି ଘରକୁ ଫେରିଛନ୍ତି। ପ୍ରଥମ ପର୍ଯ୍ୟାୟରେ ସେମାନେ 14 ଦିନ କାର୍ଯ୍ୟ କରିବା ପରେ 14 ଦିନ ସଙ୍ଗରୋଧରେ ରହିଥିଲେ। ପରେ ସେମାନଙ୍କ ରିପୋର୍ଟ ପରୀକ୍ଷା କରାଯାଇ ନେଗେଟିଭ୍ ଆସିବାରୁ ସେମାନଙ୍କୁ ଆଜି ଘରକୁ ଯିବା ପାଇଁ ଅନୁମତି ଦିଆଯାଇଛି। କିମ୍ସ କୋଭିଡ ହସ୍ପିଟାଲରେ କାର୍ଯ୍ୟ କରିବା ସମୟରେ ସେମାନଙ୍କୁ ଖାଇବା, ପିଇବା ଓ ରହିବାର ଯେଭଳି କୌଣସି ଅସୁବିଧା ନ ହୁଏ, ସେଥିପାଇଁ ଅତି ଉତ୍ତମ ବ୍ୟବସ୍ଥା କରାଯାଇଥିଲା। ଆଇସିଏମ୍ଆର୍ ଓ WHO ନିୟମ ଅନୁସାରେ ସେମାନେ ପ୍ରଥମ ପର୍ଯ୍ୟାୟରେ 14 ଦିନ କାର୍ଯ୍ୟ କରିବା ପରେ ସେମାନଙ୍କୁ କିଟ୍ ଗେଷ୍ଟ ହାଉସ୍ରେ 14 ଦିନ ସଙ୍ଗରୋଧରେ ରଖାଯାଇଥିଲା। ଏହି ନର୍ସ ଓ ପାରାମେଡିକାଲ ୱାର୍କରଙ୍କ ସେବାରେ କରୋନା ସଂକ୍ରମିତ ରୋଗୀମାନେ ଭଲ ହୋଇଯିବା ପରେ ବେଶ୍ ସନ୍ତୋଷ ମଧ୍ୟ ପ୍ରକାଶ କରିଛନ୍ତି। ନର୍ସ ଓ ପାରାମେଡିକାଲ ୱାର୍କରମାନେ ମଧ୍ୟ ଏଭଳି ସମୟରେ ସେବା ଯୋଗାଇ ଦେବାର ସୁଯୋଗ ପାଇଥିବାରୁ ଆନନ୍ଦ ପ୍ରକାଶ କରିଛନ୍ତି।
ଡେଫିନେଟଲି ବହୁତ ପ୍ରାଉଡ୍ ମନେ ହେଉଛି। କାଲି ଯେଉଁ ଆମେ ଦେଖିଲୁ ଇଣ୍ଡିଆନ୍ ଏୟାରଫୋର୍ସ ବାଲା ଆମକୁ ଯେମିତି ଆକାଶରୁ ପୁଷ୍ପବୃଷ୍ଟି କଲେ, ଆମେ ବହୁତ ନିଜକୁ ନିଜେ ପ୍ରାଉଡ୍। ଏମିତିକି ଆମ ଫ୍ୟାମିଲି ମଧ୍ୟ ଆମ ପାଇଁ ପ୍ରାଉଡ୍। ଆମେ ଫିଅର୍ ଥିଲା, ଆମର ଟେନସନ୍ ଥିଲା, କିନ୍ତୁ ଆମେ 2 ଦିନ ପରେ ଯେଉଁ ଡ୍ୟୁଟି କଲା ପରେ ଆସ୍ତେ ଆସ୍ତେ ଆମର ଫିଅର୍ ବି ସେଇଟା ପଳେଇଲା। ଆମର ଫ୍ୟାମିଲି ଲୋକ ବି ଆମକୁ ବହୁତ ମେଣ୍ଟାଲି ସପୋର୍ଟ କରିଛନ୍ତି। ଆମର କିମ୍ସରେ ଯେଉଁ ହାୟର ଅଥରିଟି ମାନେ ଅଛନ୍ତି, ସେମାନେ ମଧ୍ୟ ଆମକୁ ଏନକରେଜ୍ କରିଛନ୍ତି।
ପ୍ରାଉଡ୍ ଫିଲ୍ କରୁଛୁ ଯେ ଆମେ ନର୍ସିଂ ପ୍ରଫେସନରେ ଆସିଛୁ ଆଉ ଫାର୍ଷ୍ଟ ବ୍ୟାଚ୍ରେ ଯାଇଛୁ। ଆମକୁ ମୋଟିଭେଟ୍ ହେଇକି ସେକେଣ୍ଡ ବ୍ୟାଚ୍ ପିଲା ଯିବେ, ତାପରେ ଥାର୍ଡ଼ ବ୍ୟାଚ୍ ପିଲା ଯିବେ। ତ ଏଥିରେ ଡରିବାର କିଛି ନାହିଁ।
ନିଜକୁ ଯଦି ପିପିଇ ପିନ୍ଧିକି ଆମେ ପ୍ରପର ପ୍ରୋଟେକ୍ସନରେ ଯାଇପାରିବୁ, ତ ଏଥିରେ କୌଣସି ଅସୁବିଧା ହିଁ ନାହିଁ।
ଡର ତ ଆସୁଥିଲା, ଯେହେତୁ ଘର ଲୋକଙ୍କୁ ବି ବହୁତ ଡରୁଥିଲେ କି କରୋନା ପାଇଁ ଯିବୁ ବୋଲି, କିନ୍ତୁ ଯେହେତୁ ଯେବେ ଆମେ ଆସିଲୁ ବହୁତ ଆମକୁ ଖୁସି ଲାଗିଥିଲା। ଆମେ ଡ୍ୟୁଟି କରିବା ପାଇଁ ବହୁତ ଭଲ ଲାଗିଥିଲା।
ପ୍ରପରଲି ପିପିଇ ୟୁଜ୍ କରୁଛୁ ଆଉ ସମସ୍ତେ ଏଇଭଳି ପ୍ରପରଲି ପିପିଇ ୟୁଜ୍ କରିକି ସେବା କରିବେ, କିଛି ବି ହେବନି। ଭଲରେ ଭଲରେ ଏ କରୋନାକୁ ଆମେ ଦୂରେଇ ପାରିବା ଆଉ ଇଏ ରୋଗ ଖୁବ୍ ଶୀଘ୍ର ଆମମାନଙ୍କ ପାଖରୁ ଦୂରେଇ ଯିବ।
ଆଜି ଏହି ନର୍ସ ଓ ପାରାମେଡିକାଲ ଷ୍ଟାଫ୍ମାନେ ଘରକୁ ପ୍ରଥମ କରି ଫେରୁଥିବା ବେଳେ କିଟ୍ ଓ କିସ୍ ପ୍ରତିଷ୍ଠାତା doctor Achyut ସାମନ୍ତ ସେମାନଙ୍କ ଦୁଃସାହସିକ କାର୍ଯ୍ୟ ପାଇଁ ସେମାନଙ୍କୁ ଧନ୍ୟବାଦ ଜଣାଇଥିଲେ।
After the quarantine ଯେଉଁ ପିରିୟଡ଼ is over, 14 ଦିନ ଯେଉଁ
କିମ୍ସ ପ୍ରଥମେ କୋଭିଡ ହସ୍ପିଟାଲ କରିବା ପାଇଁ ସୁଯୋଗ ପାଇଥିବା ବେଳେ ଏହି ନର୍ସ ଓ ପାରାମେଡିକାଲ ୱାର୍କରମାନେ ସାହସର ସହ କରୋନା ସଂକ୍ରମିତଙ୍କୁ ସେବା ଯୋଗାଇ ଦେବା ପାଇଁ ଆଗେଇ ଆସିଥିଲେ ବୋଲି ଡକ୍ଟର ସାମନ୍ତ କହିଥିଲେ।
ଆପଣମାନେ ବହୁତ ଭଲ ଜବ୍ କଲେ। ଆପଣମାନେ ଫାଷ୍ଟ ବ୍ୟାଚ୍ରେ ଆଗେଇ ନ ଆସିଥିଲେ ଅନ୍ୟମାନେ ମୋଟିଭେଟ୍ ହେଇନଥାନ୍ତେ। ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ମୁଁ ବହୁତ ଖୁସି ଯେ ଆପଣମାନେ ସମସ୍ତେ ସୁସ୍ଥ ଅଛନ୍ତି।
ଆଜି ଏହି କାର୍ଯ୍ୟକ୍ରମରେ କିଟ୍ ବିଶ୍ୱବିଦ୍ୟାଳୟର ଉପକୁଳାଧିପତି ଡକ୍ଟର ସୁବ୍ରତ ଆଚାର୍ଯ୍ୟ ଓ କିମ୍ସର ସିଇଓ ଡକ୍ଟର ବିଷ୍ଣୁ ପାଣିଗ୍ରାହୀ ଉପସ୍ଥିତ ରହି କରୋନା ଯୋଦ୍ଧାଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଭୁବନେଶ୍ୱରରୁ ଚିନ୍ମୟ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଗୋଟେ କ୍ୱାରେଣ୍ଟାଇନ୍ ହଲ୍ରେ ଟିକଟକ୍ କରିବା ମହଙ୍ଗା ପଡ଼ିଲା। ସ୍ଥାନୀୟ ସରପଞ୍ଚଙ୍କ ଅଭିଯୋଗ ପରେ 6 ଜଣଙ୍କ ନାଁରେ ମାମଲା ହୋଇଛି। କ୍ୱାରେଣ୍ଟାଇନ୍ ନିୟମ ମାନି ରହିବାକୁ ଡିଜିପି ବି ନିର୍ଦ୍ଦେଶ ଦେଇଛନ୍ତି। ସଙ୍ଗରୋଧ କେନ୍ଦ୍ରରେ ସାମାଜିକ ଦୂରତ୍ୱ ନ ମାନି ଭିଡିଓ ଭାଇରାଲ କରିଥିଲେ ସେମାନେ।
କବି ଲେଖିଲେ, ମୁହାଁମୁହିଁ ଦେଖା ହେଲେ, ମୁହାଁମୁହିଁ ଦେଖା ହେଲେ, ଚାହୁଁନ ଚାହୁଁନ, ଯଦି କେବେ ଚାହୁଁଛ ଆଖିରେ ହାଣି ଦଉଛ।
ସଙ୍ଗରୋଧ କେନ୍ଦ୍ରରେ ଟିକଟକ୍ ଭିଡିଓ ମହଙ୍ଗା ପଡ଼ିଲା। କ୍ୱାରେଣ୍ଟାଇନ୍ ହଲ୍ରେ ଟିକଟକ୍ କରିବା ଭିଡିଓ ଭାଇରାଲ ପରେ 6 ଜଣଙ୍କ ନାଁରେ ମାମଲା। ଭଦ୍ରକ ତିହିଡ଼ି ପଞ୍ଚାୟତ ହାଇସ୍କୁଲ କ୍ୱାରେଣ୍ଟାଇନ୍ ସେଣ୍ଟରରେ କିଛି ଶ୍ରମିକ ଟିକଟକ୍ ଭିଡିଓ କରି ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି, ଯାହାକି ଏବେ ଭାଇରାଲ ହେବାରେ ଲାଗିଛି।
ବାପ କାନ୍ଦିଲେ ବୁଝିବ ତା ବଂଶଟା ବୁଡ଼ିଗଲା, ବୁଡ଼ିଗଲା ତା ବଂଶଟା।
କିଛି ଯୁବକ ଟିକଟକ୍ ଭିଡିଓ କରି ମସ୍ତି କରୁଛନ୍ତି, ସତେ ଯେମିତି ଏମାନେ କେଉଁଠି ଅଭିନୟ କରିବାକୁ ଆସିଛନ୍ତି, ତା ପୂର୍ବରୁ ଏଠି ରିହର୍ସଲ କରୁଛନ୍ତି।
ସେମିତି କହିବୁ ତ ତୋ ଜୀବ ଟାଣି ଆଣିବି। ସାଲା ହାରାମି, ଖାତିର ଦେଖାଉଛୁ, ଖାତିର।
ଅତି ଆନନ୍ଦରେ ନାଚୁଛନ୍ତି। ସାରା ଦେଶ କରୋନାକୁ ନେଇ ଚିନ୍ତାରେ ଥିବାବେଳେ ଏମାନେ ସଙ୍ଗରୋଧ କେନ୍ଦ୍ରରେ ବେଫିକର।
ଆଖୁ ବାରି ବାଟେ ପଶି ଆସିଲି ମୁଁ, ଆଖୁ ବାରି ଖର ଖର, ଆଉ ଦିନେ ପତୁରି ଆସି ଯୁବାର, ଆଉ ଦିନେ 5 ତିରିକି 15।
ସାମାଜିକ ଦୂରତା ନିୟମକୁ ଫୁ କରି ଉଡ଼ାଇ ଦେଇଛନ୍ତି। ଏନେଇ ଥାନାରେ ଅଭିଯୋଗ କରିଛନ୍ତି ସ୍ଥାନୀୟ ସରପଞ୍ଚ।
ଫତେପୁର ପଞ୍ଚାୟତର ଗୋଳାପୋଖରୀ ଗ୍ରାମର 7 ଜଣ ଯୁବକ ଭାଟପଡ଼ା ପଞ୍ଚାୟତ କୋଭିଡ-19ରେ ଦୀର୍ଘ କିଛି ଦିନ ହେଲା ରହି ଆସୁଛନ୍ତି। ତାଙ୍କର ସ୍ୱାଇପ୍ ଟେଷ୍ଟ ହେଲା ପରେ ସେମାନଙ୍କର ନେଗେଟିଭ ରିପୋର୍ଟ ଆସିଥିଲା। ଆସି ସାରିଲା ପରେ ସେମାନେ ଘରକୁ ଯିବା ପାଇଁ ଜିଦି କରିଥିଲେ, କିନ୍ତୁ ପ୍ରଶାସନ ସେମାନଙ୍କୁ ମନା କରିଥିଲା। ତା ପରଠୁ ସେମାନେ ବିଭିନ୍ନ କିଛି ନା କିଛି ଆଳ ଦେଖେଇ ମୋତେ ବଦନାମ କରିବାକୁ ଚେଷ୍ଟା କରୁଛନ୍ତି।
ଅନ୍ୟପଟେ ଚରମ ବାଣୀ ଶୁଣାଇଛନ୍ତି ପୁଲିସ ଡିଜି। ସଙ୍ଗରୋଧ କେନ୍ଦ୍ରରେ ନିୟମ ମାନିବାକୁ ଆପିଲ କରିଛନ୍ତି। ନିୟମ ନ ମାନିଲେ ଆଇନ ଅନୁଯାୟୀ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଅନ୍ୟମାନଙ୍କୁ କ୍ଷତି ପହଞ୍ଚାଉଥିବା କୌଣସି କାର୍ଯ୍ୟକୁ ବରଦାସ୍ତ କରାଯିବ ନାହିଁ। ଆମ ଆତିଥ୍ୟତାର ମାନେ ନୁହେଁ କୌଣସି କାର୍ଯ୍ୟକଳାପକୁ ବରଦାସ୍ତ କରିବୁ। ଟ୍ୱିଟ୍ କରି ଏଭଳି କଡ଼ା ଚେତାବନୀ ଶୁଣାଇଛନ୍ତି ପୋଲିସ ଡିଜି।
ଆଜି ତିହିଡ଼ି ଥାନାରେ ଭାଟାପଡ଼ା ସରପଞ୍ଚ ଗୋଟେ କମ୍ପ୍ଲେଣ୍ଟ ଦେଇଛନ୍ତି। ତା ଭିତରେ 6ଟା ଲୋକ ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିଲେ, ସେମାନେ ଟିକଟକ୍ ଭିଡ଼ିଓ କରିକି ସୋସିଆଲ ଡିଷ୍ଟାନ୍ସିଂ ଫଲୋ କରୁନଥିଲେ। ତା ପାଇଁ ଗୋଟେ କମ୍ପ୍ଲେଣ୍ଟ ଆସିଥିଲା। ତା ଉପରେ ତିହିଡ଼ି ପୁଲିସ IPC और ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟରେ ବିଭିନ୍ନ ସେକ୍ସନ ଅନୁସାରେ ଗୋଟେ କେସ୍ କରିଛି। ମୁଁ ସବୁକୁ ଆପିଲ କରୁଛି କି जो ସୋସିଆଲ ଡିଷ୍ଟାନ୍ସିଂ ନର୍ମସ୍ ଅଛନ୍ତି और କ୍ୱାରେଣ୍ଟାଇନ୍ ସେଣ୍ଟରରେ जो ବି ଡିସିପ୍ଲିନ୍ ଅଛି, ସେ ଫଲୋ କରିବା ପାଇଁ ଆପିଲ କରୁଛି। और ଏମିତି କଲେ ଆମେ ନିଶ୍ଚୟ ଆଇନ ଅନୁସାର କାରବାଇ କରିବୁ।
ସାମାଜିକ ଦୂରତା ନ ମାନି ଭିଡିଓ କରିଥିବାରୁ 6 ଜଣଙ୍କ ବିରୁଦ୍ଧରେ ମାମଲା ରୁଜୁ ହୋଇଛି। କ୍ୱାରେଣ୍ଟାଇନ୍ ସେଣ୍ଟରରେ ସାମାଜିକ ଦୂରତା ଅବମାନନା କରିଥିବାରୁ ମାମଲା ରୁଜୁ କରିଛି ଭଦ୍ରକ ପୋଲିସ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଭାଟପଡ଼ା ପଞ୍ଚାୟତର କ୍ୱାରେଣ୍ଟାଇନ୍ ହଲ୍ରେ 6 ଯୁବକ ସାମାଜିକ ଦୂରତା ନ ମାନି ଟିକଟକ୍ କରିଥିଲେ। 4ଟି ଟିକଟକ୍ ଭିଡ଼ିଓ ଭାଇରାଲ ହୋଇଥିଲା। କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଟିକଟକ୍ ଭିଡ଼ିଓ ଭାଇରାଲ ପରେ ଭାଟପଡ଼ା ସରପଞ୍ଚ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏହାପରେ ପୋଲିସ ଏମାନଙ୍କ ବିରୁଦ୍ଧରେ ମାମଲା ରୁଜୁ କରିଛି। ଭଦ୍ରକରୁ ନରେନ୍ଦ୍ର ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଆଖୁ ବାରି ବାଟେ ପଶି ଆସିଲି ମୁଁ, ଆଖୁ ବାରି ଖର ଖର, ଆଉ ଦିନେ ପତୁରି ଆସି ଯୁବାର, ଆଉ ଦିନେ 5 ତିରିକି 15।
ଗୋଟେ ମଦ ଦୋକାନ ଖୋଲିବା ପରେ ଗ୍ରାହକଙ୍କ ଲମ୍ବା ଧାଡ଼ି, କେଉଁଠି 3 କିଲୋମିଟର ପର୍ଯ୍ୟନ୍ତ ତ ଆଉ କେଉଁଠି ସାମାଜିକ ଦୂରତ୍ୱକୁ ଯେମିତି ଭୁଲିଗଲେ ଗ୍ରାହକ। ଏଭଳି ପରିସ୍ଥିତି ହେଲା ଯେ ଅନେକ ସ୍ଥାନରେ ପୋଲିସକୁ ଲାଠି ଚାର୍ଜ କରିବାକୁ ପଡ଼ିଲା। ଦେଶ ତମାମ ଆଜି ମଦକୁ ନେଇ ଦେଖିବାକୁ ମିଳିଥିଲା କିଛି ଏମିତି ରୋଚକ ଦୃଶ୍ୟ। ଏପଟେ ଅନୁମତି ସତ୍ତ୍ୱେ ଓଡ଼ିଶାର ଗ୍ରୀନ୍ ଜୋନ୍ରେ ବି ଖୋଲି ନଥିଲା ମଦ ଦୋକାନ।
ମଦ ପାଇଁ ଲମ୍ବା ଲାଇନ୍, ମଦ ଦୋକାନ ଖୋଲୁ ଖୋଲୁ ଲୋକଙ୍କ ଭିଡ଼। ଦୀର୍ଘ ଦିନର ତାଲାବନ୍ଦ ପରେ ସକାଳୁ ସମଗ୍ର ଦେଶରେ ଖୋଲିଥିଲା ମଦ ଦୋକାନ। ସକାଳୁ ସକାଳୁ ଅନେକ ମଦ ଦୋକାନ ସାମ୍ନାରେ ଖଚାଖଚ ଭିଡ଼। କିଛି ସ୍ଥାନରେ ସାମାଜିକ ଦୂରତା ରକ୍ଷା କରି ମଦ ଦୋକାନ ସାମ୍ନାରେ ଲମ୍ବା ଲାଇନ୍ ଲଗାଇଥିଲେ ଗ୍ରାହକ। ଆଜିଠୁ ଆରମ୍ଭ ହୋଇଛି ଲକଡାଉନର 3.0। ତେବେ ଲକଡାଉନର ଏହି ପର୍ଯ୍ୟାୟରେ ଅନେକ କଟକଣା କୋହଳ କରିଛନ୍ତି କେନ୍ଦ୍ର ଗୃହ ମନ୍ତ୍ରାଳୟ। ତା ମଧ୍ୟରେ ମଦ ବିକ୍ରି ଅନ୍ୟତମ। କେନ୍ଦ୍ର ଗାଇଡଲାଇନ୍ ଅନୁଯାୟୀ ଗ୍ରୀନ୍, ଅରେଞ୍ଜ ଏବଂ ରେଡ୍ ଜୋନ୍ରେ ସର୍ତ୍ତମୂଳକ ଭାବେ ମଦ ଦୋକାନ ଖୋଲିବାକୁ କୁହାଯାଇଛି। ତେବେ ମଦ ଦୋକାନ ଖୋଲା ହେବାର ଖବର ଆସିବା ପରେ ଉତ୍ସାହିତ ଗ୍ରାହକ।
सर, अच्छा महसूस हो रहा है। इतनी महंगी विस्की पी है खरीद के, 400 वाला क्वार्टर 2000 में भी पिया है, 100 वाला क्वार्टर 3000 में पिया है। अब ठेके खुल रहे हैं तो अच्छा है कि सस्ते में विस्की मिलेगी, पियेंगे, एंजॉय करेंगे आज।
खुशी की लहर है भाइयों में, सब में, पूरे मोड़ तक पूरे मतलब लाइन इतनी है कि 400-500 आदमी लाइन में लगा हुआ है। कोई सुबह 6 बजे से लगा है, कोई 7 बजे आके लगा है, ऐसे करके सब अपने अपने टाइम के अकॉर्डिंग उठे हैं और लगे।
ସେପଟେ ଦିଲ୍ଲୀର ଦେଶବନ୍ଧୁ ଗୁପ୍ତା ମାର୍ଗରେ ସାମାଜିକ ଦୂରତାକୁ ଫୁ କରିଦେଇଛନ୍ତି ଲୋକେ। ମଦ କିଣିବା ପାଇଁ ଠେଲା ପେଲା ହେଉଥିବାର ଦେଖିବାକୁ ମିଳିଛି। ଏପରିକି ଭିଡ଼କୁ ନିୟନ୍ତ୍ରଣ କରିବାକୁ ନାକେଦମ ହୋଇଛି ପୋଲିସ। ସେହିପରି କରୋଲବାଗର ଏକ ମଦ ଦୋକାନ ସାମ୍ନାରେ ପ୍ରାୟ 1.5 କିଲୋମିଟର ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ଦିଲ୍ଲୀରେ ମଦ କିଣିବାକୁ ପ୍ରବଳ ଗହଳି, ଅସମ୍ଭାଳ ଭିଡ଼ ହେବାରୁ ମୁତୟନ ହେଲା ପୋଲିସ। ଆଜି ଦିଲ୍ଲୀରେ ମଦ ଦୋକାନ ଖୋଲିବା ପରେ ହଜାର ହଜାର ଲୋକ ମଦ କିଣିବା ପାଇଁ ଦୋକାନ ବାହାରେ ଗହଳି କରିଥିଲେ।
खुलना तो था लेकिन बंद है। अब गवर्नमेंट का अलाउ, मतलब गवर्नमेंट का परमिशन नहीं मिला हमको, इसलिए नहीं खोले अभी तक। जब मिलेगा तब खोलेंगे, क्योंकि उनका सम्मान करना हमारे लिए यही है। बता तो नहीं सकते ऐसे, जब जब बोले तब हम खोल सकते हैं, उन्हीं के भरोसे में है।
ଦିଲ୍ଲୀର ମାଲବ୍ୟ ନଗରଠାରେ ଥିବା ଏକ ମଦ ଦୋକାନରେ ଶତାଧିକ ଗ୍ରାହକ ରୁଣ୍ଡ ହେବାରୁ ଦୋକାନ ମାଲିକ ପରିସ୍ଥିତି ନିୟନ୍ତ୍ରଣ କରିବାକୁ ପୋଲିସକୁ ଡକାଇଥିଲେ। ଲୋକେ ଶାରୀରିକ ଦୂରତା ବଜାୟ ନ ରଖି ମଦ ଦୋକାନ ଆଗରେ ଭିଡ଼ ଜମାଇଥିଲେ। କିଛି ସ୍ଥାନରେ ମଦ ଦୋକାନ ଆଗରେ ଗଣ୍ଡଗୋଳ ପରେ ଦୋକାନ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଥିଲା ପୋଲିସ। ଏପଟେ ଓଡ଼ିଶାରେ ଅନୁମତି ସତ୍ତ୍ୱେ ମଦ ଦୋକାନ ଖୋଲି ନାହାନ୍ତି ବ୍ୟବସାୟୀ। Bureau report, Kalinga TV.
ଟିକେଟକୁ ନେଇ ଟକ୍କର, ଶ୍ରମିକଙ୍କ ରେଳ ଭଡ଼ାକୁ ନେଇ ରାଜନୀତି ଜୋର। ଶ୍ରମିକ ନିଜ ହାତରୁ ଭଡ଼ା ଦେଇ ବିଭିନ୍ନ ରାଜ୍ୟକୁ ଫେରୁଥିବା ଅଭିଯୋଗ କରିଛି କଂଗ୍ରେସ। ଏଣିକି ଶ୍ରମିକଙ୍କ ରେଳଯାତ୍ରା ଖର୍ଚ୍ଚ କଂଗ୍ରେସ ବହନ କରିବ ବୋଲି କହିଛନ୍ତି ଦଳର ଅଧ୍ୟକ୍ଷା ସୋନିଆ ଗାନ୍ଧୀ। ସୋନିଆଙ୍କ ଏହି ଘୋଷଣାକୁ ନିନ୍ଦା କରିଛି ବିଜେପି। କଂଗ୍ରେସ ଅଯଥା ରାଜନୀତି କରୁଛି ବୋଲି କହିଛି ବିଜେପି। ଅନ୍ୟପଟେ ରେଳବାଇ କହିଛି କୌଣସି ଶ୍ରମିକଙ୍କଠାରୁ ଭଡ଼ା ନିଆଯାଉନି।
ରେଳ ଭଡ଼ାକୁ ନେଇ ତୁତୁ ମେମେ। କେନ୍ଦ୍ର ସରକାର କହୁଛନ୍ତି ଶ୍ରମିକଙ୍କ ରେଳଯାତ୍ରା ସମ୍ପୂର୍ଣ୍ଣ ମାଗଣା, ହେଲେ ପ୍ରବାସୀ ଶ୍ରମିକ ଭଡ଼ା ଗଣୁଥିବା ଅଭିଯୋଗ କରିଛି କଂଗ୍ରେସ। ଏଥିପାଇଁ ଶ୍ରମିକଙ୍କ ଟ୍ରେନ୍ ଖର୍ଚ୍ଚ ବହନ କରିବ କଂଗ୍ରେସ। ଘରକୁ ଫେରୁଥିବା ପ୍ରତ୍ୟେକ ଗରିବ ଓ ପ୍ରବାସୀ ଶ୍ରମିକଙ୍କ ରେଳ ଯାତ୍ରାର ପୂରା ଖର୍ଚ୍ଚ ବହନ କରିବ ଦଳ। ତାଲାବନ୍ଦ କଟକଣା ଯୋଗୁଁ ଦେଶର ବିଭିନ୍ନ ଅଞ୍ଚଳରେ ଫସି ରହିଥିବା ଶ୍ରମିକ ଘରକୁ ଫେରିବା ପାଇଁ ସେମାନଙ୍କ ଟିକେଟ୍ ଖର୍ଚ୍ଚ ଦେବାକୁ ଘୋଷଣା କରିଛନ୍ତି ସୋନିଆ ଗାନ୍ଧୀ। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି କଂଗ୍ରେସ ଅଧ୍ୟକ୍ଷା। ରାଜ୍ୟ କଂଗ୍ରେସ କମିଟିର ପ୍ରତ୍ୟେକ ୟୁନିଟ୍ ପ୍ରତ୍ୟେକ ଅଭାବୀ ଶ୍ରମିକ ଏବଂ ପ୍ରବାସୀ ଶ୍ରମିକଙ୍କ ଘରକୁ ଫେରିବା ପାଇଁ ରେଳ ଟିକେଟ୍ ଖର୍ଚ୍ଚ କଂଗ୍ରେସ ବହନ କରିବ।
କୋଟି କୋଟି ଟଙ୍କା ଖର୍ଚ୍ଚ କରି ବିଦେଶରୁ ପ୍ଲେନ୍ରେ କେନ୍ଦ୍ର ସରକାର ଭାରତୀୟମାନଙ୍କୁ ଆଣୁଛନ୍ତି, କିନ୍ତୁ କଂଗ୍ରେସ ଦଳର ବାରମ୍ବାର ଅନୁରୋଧ ସତ୍ତ୍ୱେ କେନ୍ଦ୍ର ସରକାର ରାଜ୍ୟ ସରକାର ଶ୍ରମିକ ଭାଇମାନଙ୍କୁ, ପ୍ରବାସୀ ଶ୍ରମିକ ଭାଇମାନଙ୍କୁ ନିଜ ରାଜ୍ୟକୁ ଆଣୁନାହାନ୍ତି। କଂଗ୍ରେସ ଦଳ ବର୍ତ୍ତମାନ ପ୍ରସ୍ତୁତ ସେମାନଙ୍କୁ ରେଳ ଭଡ଼ା ଦେଇ ନିଜ ନିଜ ପ୍ରଦେଶକୁ ଆଣିବା ପାଇଁ।
ଏପଟେ ବିଜେପି କହିଛି, ଶ୍ରମିକଙ୍କ ପାଇଁ ସମସ୍ତ ବ୍ୟବସ୍ଥା କେନ୍ଦ୍ର ସରକାର କରୁଛନ୍ତି। ସେମାନେ କିପରି ଘରକୁ ଫେରିବେ ସେ ନେଇ କେନ୍ଦ୍ର ସରକାର ଉଦ୍ୟମ କରୁଛନ୍ତି। ଟ୍ରେନ୍ ଭଡ଼ା ବି ବହନ କରୁଛନ୍ତି ସରକାର। ଶ୍ରମିକଙ୍କ ଟିକେଟ୍ ପିଛା କେନ୍ଦ୍ର ସରକାର 85 ଓ ରାଜ୍ୟ ସରକାର 15% ଖର୍ଚ୍ଚ ବହନ କରୁଛନ୍ତି। କଂଗ୍ରେସ ଅଯଥା ରାଜନୀତି କରୁଛି ବୋଲି ବିଜେପି କହିଛି। କଂଗ୍ରେସ ଯଦି କୌଣସି ସହାୟତା କରିବାକୁ ଚାହୁଁଛି, ତାହେଲେ ପ୍ରଧାନମନ୍ତ୍ରୀ କେୟାର ଫଣ୍ଡକୁ ଅର୍ଥ ଦେଉ ବୋଲି ବିଜେପି କହିଛି।
ଶ୍ରମିକ ଭାଇମାନଙ୍କୁ ଘରେ ପହଞ୍ଚିବା ଭଲ ଉଦ୍ଦେଶ୍ୟ, କିନ୍ତୁ ଆମେ ନିଜେ ପଛରେ ପାର୍ଟି ପଛରେ ପଡ଼ିଗଲା, ଆମେ କିଛି କରିପାରିଲେନି, ଲୋକ ଆମକୁ ଖରାପ ଭାବିବେ, ଏ ଉଦ୍ଦେଶ୍ୟ ନେଇ ଯଦି ସେ ଚିନ୍ତା କରୁଛନ୍ତି ଆମେ ସବୁ ଖର୍ଚ୍ଚ ବହନ କରିକି ନେବୁ ବୋଲି, ଲୋକଙ୍କର ସେଣ୍ଟିମେଣ୍ଟାଲ ଯଦି ତାଙ୍କ ଆଡ଼େ ନେବାର ଯେଉଁ ବ୍ୟବସ୍ଥା କରୁଛନ୍ତି, ତାହେଲେ ତାଙ୍କର ମନରେ ଭୁଲ ସୂଚନା ଅଛି ବୋଲି ମୁଁ ଅନୁଭବ କରୁଛି।
ରାଜ୍ୟ ପ୍ରଶାସନର ଚାହିଦା ଅନୁଯାୟୀ ଜୋନାଲ ଟ୍ରେନ୍ ଚଳାଚଳ କରିବ। ରାଜ୍ୟ ଦ୍ୱାରା ସୂଚିତ ଯାତ୍ରୀଙ୍କ ସଂଖ୍ୟା ଅନୁଯାୟୀ ରେଳବାଇ ନିର୍ଦ୍ଦିଷ୍ଟ ଗନ୍ତବ୍ୟ ସ୍ଥଳକୁ ନେଇ ଟିକେଟ୍ ପ୍ରିଣ୍ଟ କରିବ। ଶ୍ରମିକଙ୍କଠାରୁ କୌଣସି ଭଡ଼ା ନିଆଯାଉନଥିବା କହିଛି ରେଳବାଇ। ଶ୍ରମିକମାନଙ୍କୁ ମାଗଣା ଖାଦ୍ୟ ଓ ପାଣି ବୋତଲ ଦିଆଯାଉଛି ବୋଲି ରେଳବାଇ କହିଛି। ଭୁବନେଶ୍ୱରରୁ ଚିତ୍ତରଞ୍ଜନ କର ଏବଂ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଏପଟେ ଆଜି 5ଟି ଟ୍ରେନ୍ରେ କେରଳ ଓ ସୁରତରୁ ଓଡ଼ିଶା ଫେରୁଛନ୍ତି ପ୍ରବାସୀ। ସେଥିରୁ 4ଟି ଟ୍ରେନ୍ ବ୍ରହ୍ମପୁର ଅଭିମୁଖେ ଆସୁଛି। ଆଜି ସୁରତରୁ ଆସି ପହଞ୍ଚିଛି 2ଟି ଟ୍ରେନ୍। ଦ୍ୱିତୀୟ ଟ୍ରେନ୍ରେ 1205 ଜଣ ପ୍ରବାସୀ ଓଡ଼ିଆଙ୍କୁ ଧରି ବ୍ରହ୍ମପୁର ଉପକଣ୍ଠ ଜଗନ୍ନାଥପୁରରେ ପହଞ୍ଚିଛି। ଆଉ 2ଟି ଟ୍ରେନ୍ରେ 1190 ଜଣ ଓ 1150 ଜଣ ପ୍ରବାସୀ ସୁରତରୁ ଆସି ପହଞ୍ଚିବେ। ଗତକାଲି 119 ଜଣ ପ୍ରବାସୀ ଓଡ଼ିଆ ଆସିଥିଲେ। ଏର୍ଣ୍ଣାକୁଲମରୁ ଗୋଟିଏ ଟ୍ରେନ୍ ଆଜି ଭୋର 5ଟା 25 ମିନିଟ୍ ସମୟରେ ପହଞ୍ଚି ସାରିଛି। ଏଥିରେ 1161 ଜଣ ଓଡ଼ିଆ ଆସିଛନ୍ତି। କେବଳ ଗଞ୍ଜାମରୁ 624 ଜଣ ଅଛନ୍ତି। ସେହିପରି କେନ୍ଦ୍ରାପଡ଼ାରୁ 101, କନ୍ଧମାଳରୁ 75, ବାଲେଶ୍ୱରରୁ 72 ଜଣ ଓଡ଼ିଆ ରହିଛନ୍ତି। ସେହିପରି ସୁରତରୁ 3ଟି ଟ୍ରେନ୍ ଆସୁଛି। ଏଥିରେ ପ୍ରାୟ 4140 ଗଞ୍ଜାମ ବାସିନ୍ଦା ଫେରିବାର ରହିଛି। ତାଲାବନ୍ଦ ଯୋଗୁଁ ଭୋକ ଉପବାସରେ ରହି ବହୁ ଅସୁବିଧାର ସମ୍ମୁଖୀନ ହୋଇଥିବା ଭୁବନେଶ୍ୱର ଖାରବେଳ ନଗର ମାଳିସାହି ବସ୍ତି ବାସିନ୍ଦାଙ୍କୁ କିଟ୍ ଓ କିସ୍ ପକ୍ଷରୁ ଆଜି ଖାଦ୍ୟ ଓ ଅନ୍ୟାନ୍ୟ ଅତ୍ୟାବଶ୍ୟକ ସାମଗ୍ରୀ ବଣ୍ଟନ କରାଯାଇଛି। କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପରାମର୍ଶ କ୍ରମେ କିଟ୍ ଓ କିସ୍ର କର୍ମଚାରୀମାନେ ଏହି ଲୋକଙ୍କୁ ଚୁଡ଼ା, ଚାଉଳ, ଚିନି, ସୁଜି, ଡାଲି, ମଟର, ତେଲ, ଲୁଣ, ଫୁଟଣ, ହଳଦୀ, ସାବୁନ ଆଦି ବଣ୍ଟନ କରିଥିଲେ। ଏହା ସହିତ ସୁସ୍ଥ ରହିବା ପାଇଁ ସେମାନଙ୍କୁ ସାନିଟାରୀ ନ୍ୟାପକିନ୍ ଓ ମାସ୍କ ମଧ୍ୟ ବଣ୍ଟନ କରାଯାଇଥିଲା।
ଆମେ ଆଜି 150ରୁ ଉର୍ଦ୍ଧ୍ୱ ସେକ୍ସ ୱାର୍କର ବା ଦେହ ଜୀବୀଙ୍କ ପାଖରେ ଆସିକି ପହଞ୍ଚୁ, ଯେଉଁମାନେ କି ଦେହ ଜୀବିକା କରିକି ନିଜର ଜୀବନଯାପନ କରନ୍ତି। ତାଙ୍କ ପାଖରେ କୌଣସି ସଂସ୍ଥା ବା କୌଣସି ସାହାଯ୍ୟ ପହଞ୍ଚି ପାରେନି। ଏଇ ପରିସ୍ଥିତି ଯେଉଁ ଭୟଙ୍କର ପରିସ୍ଥିତି ଅଛି, କରୋନା ଭଳି ମହାମାରୀ ପୁରା ସାରା ବିଶ୍ୱରେ ସମସ୍ତଙ୍କ ପାଖରେ ପହଞ୍ଚିଛି, ସେ ସମୟରେ ଖାଇବା ପାଇଁ ଏବଂ ରହିବା ପାଇଁ ଯେତେବେଳେ ବହୁତ କଷ୍ଟ ହୁଏ, ଜୀବନ ସାଙ୍ଗରେ ଲଢ଼େଇ କରିବା ପାଇଁ ଯେତେବେଳେ କଷ୍ଟ ହୁଏ, ସେଇ ସମୟରେ ଆଜି ଯେଉଁ ସାହାଯ୍ୟ ସହାନୁଭୂତି ମିଳିଛି ଆମମାନଙ୍କ ପାଇଁ ଏବଂ ଏଇ ମାଳିସାହିରେ ଆସିକି ଯେଉଁ ସାହାଯ୍ୟର ହାତ ବଢ଼େଇଛନ୍ତି, ସେଥିପାଇଁ ଆମେ ସମସ୍ତେ ବହୁତ ଖୁସି। ମା ବି ବହୁତ ଖୁସି ଏବଂ ସବୁ ପିଲାମାନେ ବହୁତ ଖୁସି। ବହୁତ ବହୁତ ଧନ୍ୟବାଦ ଦେବୁ।
ଏଇ ଯେଉଁ ଭୋକିଲା ପେଟରେ ଯେଉଁ ଖାଦ୍ୟଟା ତାଙ୍କ ପାଖକୁ ଯେଉଁ କିଟ୍ କଲେଜ ଆସିକି ଯେଉଁ ପହଞ୍ଚେଇଲେ, ସେଇ ପାଇଁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଆମେ ବହୁତ ଖୁସି।
କିଟ୍ ତରଫରୁ ଆମକୁ ଯେଉଁ ପହଞ୍ଚେଇଛନ୍ତି, ମାନେ ଖାଇବା ପାଇଁ ପହଞ୍ଚେଇଛନ୍ତି, ସେମାନଙ୍କୁ ଧନ୍ୟବାଦ। ତାଙ୍କୁ ବି ଧନ୍ୟବାଦ। ଆମକୁ ମୁହଁର ମାସ୍କ ବି ପଠେଇଛନ୍ତି।
ଗୋଟେ 16ଟି ଗ୍ରୀନ୍ ଜୋନ୍ ଜିଲ୍ଲା ମଧ୍ୟରେ ରହିଛି କଟକ। ଏନେଇ ସରକାରଙ୍କ ଗାଇଡଲାଇନ୍ ପ୍ରକାଶ ପରେ ସ୍ୱାଭାବିକ ହୋଇଛି ସହରର ଜୀବନଯାତ୍ରା। ଏହାସହ ବିଭିନ୍ନ ଦୋକାନ ଓ କିଛି କାର୍ଯ୍ୟାଳୟ ବି ଖୋଲିଛି। ତେଜରାତି ଦୋକାନ, ପଶୁ ଖାଦ୍ୟ ଦୋକାନ, ମାଛ ମାଂସ ଦୋକାନ, କ୍ଷୀର, ବିହନ, ମଞ୍ଜି ଓ ସାର ଆଦି ପ୍ରାୟ ଦୋକାନ ଖୋଲିଛି। ଏହାସହ ଗ୍ରୀନ୍ ଜୋନ୍ ନିୟମ ଅନୁଯାୟୀ ସମସ୍ତ ଶିକ୍ଷାନୁଷ୍ଠାନ ତଥା ଧାର୍ମିକ ଅନୁଷ୍ଠାନ ବନ୍ଦ ରହିଛି। ତା ସହିତ କୌଣସି ପ୍ରକାର ସମାଗମକୁ ବାରଣ କରାଯାଇଛି। ଗମନାଗମନ ଉପରେ ବି କଟକଣା ରହିଛି। ଜିଲ୍ଲା ବାହାରକୁ ବିନା ଅନୁମତିରେ ଯାତାୟାତ ମନା କରାଯାଇଛି। ଖୋଲିଥିବା ଦୋକାନଗୁଡ଼ିକ ପାଇଁ କିଛି ସର୍ତ୍ତ ମଧ୍ୟ ରଖିଛି କଟକ ମହାନଗର ନିଗମ। ଦୋକାନଗୁଡ଼ିକ କେବଳ ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଖୋଲା ରହିବ। ପ୍ରତ୍ୟେକ କର୍ମଚାରୀ ମାସ୍କ ପିନ୍ଧିବା ବାଧ୍ୟ।
ମାସ୍କ ନ ପିନ୍ଧିଲେ କାର୍ଯ୍ୟାନୁଷ୍ଠାନ ହେବ। 33% କର୍ମଚାରୀଙ୍କୁ ନେଇ କାର୍ଯ୍ୟ କରିବ ଘରୋଇ ଅନୁଷ୍ଠାନ। ବାକି କର୍ମଚାରୀ ଘରେ ରହି ଅଫିସ କାର୍ଯ୍ୟ କରିବେ। ମଦ ଦୋକାନ ଖୋଲିବା ପାଇଁ ଅନୁମତି ଥିଲେ ମଧ୍ୟ ଆଜି ସନ୍ଧ୍ୟା ସୁଦ୍ଧା କଟକରେ ମଦ ଦୋକାନ ଖୋଲି ନଥିଲା। ଅବକାରୀ ବିଭାଗର ନିର୍ଦ୍ଦେଶନାମାକୁ ଅପେକ୍ଷା କରାଯାଇଥିବା ମଦ ବ୍ୟବସାୟୀ କହିଛନ୍ତି। ସେଲୁନ୍ ପାର୍ଲର କର୍ମଚାରୀମାନେ ନିୟମ ମାନି ଦୋକାନ ଖୋଲିବାକୁ ଅପିଲ କରିଛି ନିଖିଳ ଉତ୍କଳ ବାରିକ ସମିତି।
ବାର୍ବର ସପ୍, ସେଲୁନ୍ସ, ସ୍ପାସ୍ ଏଗୁଡ଼ା ଆଲାଉ କରିଛୁ, ବଟ୍ ୱିଥ୍ ସ୍ପେଶାଲ କଣ୍ଡିସନ୍ ଯେ ସେମାନେ ସର୍ଜିକାଲ ମାସ୍କ ବା N95 use କରିବେ। ପ୍ଲସ୍ ଆମେ ଆଲାଉ କରିଛୁ ସେଇଗୁଡ଼ା ଆକ୍ଟିଭିଟି ଯେଉଁଟା ପ୍ରୋହିବିଟେଡ୍ ଲିଷ୍ଟରେ ନାହିଁ। For example, licensed liquor shops have been allowed ଆଉ private offices have been allowed with 33% staff. All of these are subject to the conditions of use of mask ଆଉ social distancing.
ବାରିକମାନେ ଯେଉଁମାନେ ସେଲୁନ୍ କରି ଚଳୁଥିଲେ, ସେମାନେ ଆଜି ସେଲୁନ୍ ଖୋଲିଛନ୍ତି ଏବଂ ସେମାନଙ୍କୁ ଆମେ କହିଛୁ ସରକାରଙ୍କର ସମ୍ପୂର୍ଣ୍ଣ ନିୟମ କାନୁନ ପାଳନ କରି, ସୋସିଆଲ ଡିଷ୍ଟାନ୍ସ ପାଳନ କରିକିରି, ମାସ୍କ ପିନ୍ଧି, ସବୁ ଗୁଡ଼ାକ ନିୟମ ପାଳନ ସହିତ ସେଲୁନ୍ ଖୋଲି ତାଙ୍କର ବ୍ୟବସାୟ କରିବା ପାଇଁ ଆମେ ସେମାନଙ୍କୁ ଇଣ୍ଟିମେସନ୍ ଦେଇଛୁ।
କରୋନା ପାଇଁ ବିଦେଶରେ ଫସିଥିବା ଭାରତୀୟଙ୍କୁ ଫେରାଇ ଅଣାଯିବ। ଆସନ୍ତା 7 ତାରିଖରୁ ପର୍ଯ୍ୟାୟକ୍ରମେ ଫେରାଇ ଅଣାଯିବ। ବିମାନ ଏବଂ ଭାରତୀୟ ନୌସେନାର ଜାହାଜରେ ଭାରତୀୟଙ୍କୁ ଫେରାଇ ଅଣାଯିବ ବୋଲି କେନ୍ଦ୍ର ସରକାର କହିଛନ୍ତି। ତେବେ ଫସିଥିବା ଭାରତୀୟମାନେ ନିଜ ଖର୍ଚ୍ଚରେ ଫେରିବେ। ଯେଉଁମାନଙ୍କଠାରେ କରୋନା ଲକ୍ଷଣ ନଥିବ, କେବଳ ସେହିମାନଙ୍କୁ ଫେରାଇ ଅଣାଯିବ। ଆସିବା ପୂର୍ବରୁ ସମସ୍ତଙ୍କର ମେଡିକାଲ ସ୍କ୍ରିନିଂ ହେବ। ଏଥିପାଇଁ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋଟୋକଲ୍ ବା SOP ପ୍ରସ୍ତୁତ ହୋଇଛି। ବିଭିନ୍ନ ଦେଶରେ ଅବସ୍ଥିତ ଭାରତୀୟ ଦୂତାବାସ ଓ ହାଇକମିଶନରଙ୍କୁ ଫସିଥିବା ଭାରତୀୟଙ୍କ ତାଲିକା ପ୍ରସ୍ତୁତ କରିବାକୁ କୁହାଯାଇଛି। ଭାରତ ଫେରିବା ପରେ ସମସ୍ତଙ୍କୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଗାଇଡଲାଇନ୍ ପାଳନ କରିବାକୁ ହେବ। ଭାରତରେ ପହଞ୍ଚିବା ମାତ୍ରେ ଆରୋଗ୍ୟ ସେତୁ ଆପ୍ରେ ରେଜିଷ୍ଟର କରିବାକୁ ପଡ଼ିବ। ସମସ୍ତେ 14 ଦିନ କ୍ୱାରେଣ୍ଟିନ୍ରେ ରହିବେ। ଜମ୍ମୁ କାଶ୍ମୀର ହନ୍ଦୱାରାରେ ଶହୀଦ ସୁରକ୍ଷାକର୍ମୀଙ୍କୁ ଦିଆଯାଇଛି ଅନ୍ତିମ ଶ୍ରଦ୍ଧାଞ୍ଜଳି। ଶ୍ରୀନଗରରେ ସେନା ଦେଇଛି ଅନ୍ତିମ ଶ୍ରଦ୍ଧାଞ୍ଜଳି। ହନ୍ଦୱାରାରେ ଆତଙ୍କବାଦୀଙ୍କ ସହ ଲଢ଼ି ପ୍ରାଣ ହରାଇଥିଲେ 21 ରାଷ୍ଟ୍ରୀୟ ରାଇଫଲ୍ସର commander Ashutosh Sharma, major Anuj Sood, Naik Rajesh Kumar, lance Naik Dinesh Singh. Jammu କାଶ୍ମୀରର ଜଣେ ସବ୍ ଇନ୍ସପେକ୍ଟର ମଧ୍ୟ ଆତଙ୍କବାଦୀଙ୍କ ଗୁଳିରେ ପ୍ରାଣ ହରାଇଥିଲେ। ତେବେ ସୁରକ୍ଷାକର୍ମୀମାନେ ଜୀବନ ଦେବା ପୂର୍ବରୁ 2 ଜଣ ଆତଙ୍କବାଦୀଙ୍କ ମୁଣ୍ଡ ନେଇଥିଲେ। ହନ୍ଦୱାରାର ରାଜୱାରା ଜଙ୍ଗଲରେ ସେନା ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଅନ୍ୟପଟେ ଆଜି ହନ୍ଦୱାରାରେ ପାଟ୍ରୋଲିଂ ପାର୍ଟି ଉପରେ ପୁଣି ଆତଙ୍କବାଦୀ ଆକ୍ରମଣ ହୋଇଛି। CRPF ଯବାନ ପାଟ୍ରୋଲିଂରେ ଯିବାବେଳେ ଆତଙ୍କୀ ହମଲା ହୋଇଛି, କିନ୍ତୁ କିଛି କ୍ଷତି ଘଟିନାହିଁ। ଅଞ୍ଚଳକୁ କର୍ଡନ କରି ସର୍ଚ୍ଚ ଅପରେସନ କରୁଛନ୍ତି ଯବାନ। ବରିଷ୍ଠ IAS officer ସନ୍ତୋଷ ଷଡ଼ଙ୍ଗୀଙ୍କୁ ନୂଆ ଦାୟିତ୍ୱ। କେନ୍ଦ୍ରୀୟ ଡେପୁଟେସନରୁ ଫେରିବା ପରେ ତାଙ୍କୁ ସାଧାରଣ ପ୍ରଶାସନ ବିଭାଗର OSD ଭାବେ ନିଯୁକ୍ତି ମିଳିଛି। ସେ ଦିଲ୍ଲୀ ଓଡ଼ିଶା ଭବନରେ କାର୍ଯ୍ୟରତ ରହିବେ। କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ ଓ ରେଳବାଇ ସହ ସମନ୍ୱୟ ରକ୍ଷା କରି କାର୍ଯ୍ୟ କରିବେ। ଜରୁରୀ ଡାକ୍ତରୀ ଔଷଧ ସାମଗ୍ରୀ ଯୋଗାଣ ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ ସହ ଲିଆଜନିଂ କରିବେ। ସେହିପରି ପ୍ରବାସୀଙ୍କୁ ଫେରାଇ ଆଣିବା ନେଇ ରେଳବାଇ ସହ ସମନ୍ୱୟ ରକ୍ଷା କରିବେ। କରୋନା ମୁକାବିଲା କରୁଛି ଓଡ଼ିଶା। ଦେଢ଼ ମାସ ହେବ ସାରା ରାଜ୍ୟ ଲକଡାଉନ ଘେରରେ। ଓଡ଼ିଶାରେ ପ୍ରଥମ କରୋନା ରୋଗୀ ଚିହ୍ନଟ ହୋଇଥିଲା ରାଜଧାନୀ ଭୁବନେଶ୍ୱରରୁ। ଏହାପରେ ଲକଡାଉନ ଆଉ ସଟ୍ଡାଉନ କରି ସ୍ଥିତିକୁ ସୁଧରା ଯାଇଥିଲା। ଲକଡାଉନ ଓ ସଟ୍ଡାଉନରେ ଲୋକଙ୍କୁ ଘରେ ବସି ରହିବାକୁ ସରକାର ପରାମର୍ଶ ଦେଇଥିବା ବେଳେ କିଛି ବିଭାଗର କର୍ମଚାରୀ ଜୀବନକୁ ବାଜି ଲଗେଇ କାର୍ଯ୍ୟ କରୁଥିଲେ। ଗତ ଦେଢ଼ ମାସରେ ପୋଲିସ ଆଗରେ କ'ଣ ଥିଲା ଚ୍ୟାଲେଞ୍ଜ, ଆସନ୍ତୁ ଦେଖିବା।
କରୋନା ମୁକାବିଲାର ଯୋଦ୍ଧା ଓଡ଼ିଶା ପୋଲିସ। ସାମ୍ନାରେ ଥିଲା ଅନେକ ଚ୍ୟାଲେଞ୍ଜ। ଚ୍ୟାଲେଞ୍ଜ ନମ୍ବର 1, ଲୋକଙ୍କୁ ସଚେତନ କରିବା। ଚ୍ୟାଲେଞ୍ଜ ନମ୍ବର 2, ଅମାନିଆଙ୍କୁ ସାବାଡ଼ କରିବା। ଚ୍ୟାଲେଞ୍ଜ ନମ୍ବର 3, ବିଭିନ୍ନ ସ୍ଥାନରେ ବ୍ୟାରିକେଡ୍ ଲଗାଇ ଚେକିଂ କରିବା। ଚ୍ୟାଲେଞ୍ଜ ନମ୍ବର 4, ଗରିବଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ କରିବା। ଲକଡାଉନ ପାଇଁ ଲୋକଙ୍କୁ ଘରେ ରହିବାକୁ ପରାମର୍ଶ ଦେଉଥିଲେ ରାଜ୍ୟ ସରକାର, ହେଲେ ପୋଲିସ ବିଭାଗ ରାସ୍ତାରେ ଡ୍ୟୁଟି କରୁଥିଲା।
ପ୍ରଥମେ ଗଳିକନ୍ଦି ବୁଲି ଲୋକଙ୍କୁ ସଚେତନ କରିଛି ପୋଲିସ। ପରେ ବିନା କାମରେ ରାସ୍ତାକୁ ଆସୁଥିବା ଲୋକଙ୍କୁ ସଚେତନ କରିବା ସହ ସାବାଡ଼ ବି କରିଛି। ବିଭିନ୍ନ ସମୟରେ ଗରିବ ଲୋକଙ୍କୁ ମାସ୍କ ବାଣ୍ଟିବାର ଦୃଶ୍ୟ ଦେଖିବାକୁ ମିଳିଛି। ଶୁଣନ୍ତୁ କମିଶନରେଟ୍ ପୋଲିସ ପାଇଁ କ'ଣ କ'ଣ ଚ୍ୟାଲେଞ୍ଜ ଥିଲା।
ଖାସ କରିକି କମିଶନରେଟ୍ରେ ଭୁବନେଶ୍ୱରରେ କରୋନାର ଆମର ମାତ୍ରା ଅଧିକା ରହିଥିଲା ଏବଂ ଖରା ମଧ୍ୟ ସେ ସମୟରେ ପ୍ରବଳ ଥିଲା ଏବଂ ଏହା ଗୋଟେ ଆମ ପାଇଁ ନୂଆ ଚ୍ୟାଲେଞ୍ଜ ଥିଲା। କିନ୍ତୁ ଆମର ଷ୍ଟାଫ୍ ଅଫିସର୍ସ ପ୍ଲସ୍ ଆମର ସିନିୟର ଆମର ଅଫିସର୍ସ ଯେଉଁମାନେ ରହିଲେ, ସେମାନେ ବହୁତ ସପୋର୍ଟ କରିଛନ୍ତି, ଆମକୁ ବହୁତ ଏନକରେଜ୍ କରିଛନ୍ତି, ଯେଉଁଥିପାଇଁ କି ରାସ୍ତାରେ ଖରାରେ ରହିକି ଆମେ ଆମର ଏଇ ଚ୍ୟାଲେଞ୍ଜକୁ ଆମେ ସମ୍ମୁଖୀନ ହେଇଛୁ ଏବଂ ମୁଁ ଭାବୁଛି ଆମେ ସଫଳ ବି ହେଇଛୁ।
କରୋନା ଯୁଦ୍ଧର ଅନ୍ୟତମ ଯୋଦ୍ଧା ଓଡ଼ିଶା ଅଗ୍ନିଶମ ବିଭାଗ ଆରମ୍ଭରୁ ରାଜଧାନୀକୁ ସାନିଟାଇଜ୍ କରି ଭାଇରସ ମୁକ୍ତ କରିବାକୁ ଅଣ୍ଟା ଭିଡ଼ିଥିଲା। ସବୁଠୁ ବଡ଼ ଚ୍ୟାଲେଞ୍ଜ ଥିଲା କଣ୍ଟେନମେଣ୍ଟ ଜୋନ୍ରେ ସାନିଟାଇଜ୍ କରିବା। ନିଜେ ସୁରକ୍ଷିତ ରହିବା ସହ ପୁରା ଭୁବନେଶ୍ୱରକୁ ପ୍ରତିଦିନ ସାନିଟାଇଜ୍ କରି କରୋନା ଯୁଦ୍ଧର ସିପାହୀ ସାଜିଥିଲା ଓଡ଼ିଶା ଅଗ୍ନିଶମ ବିଭାଗ।
ଚ୍ୟାଲେଞ୍ଜିଂ ରହିଛି ସମସ୍ତଙ୍କ ପାଇଁ, ପ୍ରତି ଯେଉଁ ଅର୍ଗାନାଇଜେସନ୍ ଅଛି ଏବଂ ଆମକୁ ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ ଆମର ଉଚ୍ଚ ଅଧିକାରୀ ଫାୟାର ସର୍ଭିସ୍ ଡାଇରେକ୍ଟରରୁ DG fire services, IG fire services ଏବଂ ଆମର ଯେଉଁ ସିନିୟର ଅଫିସର ଅଛନ୍ତି, ତାଙ୍କର ନିର୍ଦ୍ଦେଶ ମତେ ଆମେ ସ୍ଥାନୀୟ ସ୍ତରରେ ବର୍ତ୍ତମାନ ଆମେ ଭୁବନେଶ୍ୱରରେ ବିଏମ୍ସି କମିଶନର ଏବଂ ଖୋର୍ଦ୍ଧା ଜିଲ୍ଲାରେ କଲେକ୍ଟର ସାର୍ଙ୍କ ସହିତ ତାଙ୍କର ଯେଉଁ ଏରିଆ ଗୁଡ଼ାକ ସାନିଟାଇଜ୍ କରିବା ପାଇଁ ଆମକୁ କହୁଛନ୍ତି କି ଏ ଏରିଆଟା ସାନିଟାଇଜ୍ କରାଯିବ। ତେଣୁ ଆମର ଯେଉଁ ଫାୟାର ସର୍ଭିସର ଯେଉଁ ଟିମ୍ ଗଠନ କରାହେଇଛି, ପ୍ରତ୍ୟେକ ଦିନ ଆପଣ ଦେଖୁଥିବେ ଆରମ୍ଭରୁ ସାନିଟେସନ୍ କାମଟା ଏଜ୍ ଅନ୍ ଡେଟ୍ ଆଜି ପର୍ଯ୍ୟନ୍ତ ମଧ୍ୟ ଏ କାମ ଚାଲିଛି।
ସୁଧୁରିଛି ରାଜଧାନୀର ଚିତ୍ର। କିଛି ଦିନ ହେବ ନୂଆ ପଜିଟିଭ୍ ଚିହ୍ନଟ ହୋଇନି। ଖୋଲିଛି ଦୋକାନ ବଜାର। ସାମାଜିକ ଦୂରତ୍ୱକୁ ମାନି ବ୍ୟବସାୟ କରିବାକୁ ପରାମର୍ଶ ଦେଇଛନ୍ତି ସରକାର। ଭୁବନେଶ୍ୱର ରେଡ୍ ଜୋନ୍ରେ ରହିଛି। ତେଣୁ ଏକ ଦାୟିତ୍ୱବାନ ଗଣମାଧ୍ୟମ ଭାବେ ଆମେ ଆପଣଙ୍କୁ ଏତିକି ପରାମର୍ଶ ଦେବୁ, ସଚେତନ ହୁଅନ୍ତୁ, ସୁରକ୍ଷିତ ରୁହନ୍ତୁ। ଭୁବନେଶ୍ୱର ଭିଡ଼ିଓଗ୍ରାଫର ମହେନ୍ଦ୍ର ସାହୁଙ୍କ ସହ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ରାଜସ୍ଥାନକୁ ଫେରିଲେ ପୁରୀରେ ଅଟକିଥିବା ଶ୍ରମିକ। ପୁରୀ ଓ ଏହାର ଆଖପାଖ ଅଞ୍ଚଳରେ କାମ କରୁଥିବା କିଛି ରାଜସ୍ଥାନୀ ଶ୍ରମିକଙ୍କୁ ଆଜି ଜିଲ୍ଲା ପ୍ରଶାସନ ଘରକୁ ପଠାଇଛି। ଏମାନେ ପୁରୀ ଓ ଆଖପାଖ ଅଞ୍ଚଳରେ ବ୍ୟବସାୟ ସହ ଶ୍ରମିକ ଭାବେ ବି କାର୍ଯ୍ୟ କରୁଥିଲେ। ଦେଶବ୍ୟାପୀ ଲକଡାଉନ ଲାଗୁ ହେବା ପରେ ଏମାନେ ନିଜ ରାଜ୍ୟକୁ ନ ଯାଇ ଫସି ରହିଥିଲେ। ରାଜସ୍ଥାନରୁ ପୁରୀ ଆସିଥିବା ଏକ ବସ୍ରେ ସେମାନଙ୍କୁ ଆଜି ପଠାଯାଇଛି। ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ ସେମାନଙ୍କୁ ରାଜସ୍ଥାନ ଯିବା ପାଇଁ ପାସ୍ ପ୍ରଦାନ କରିଥିଲେ।
समस्या तो हमको जाने के लिए कोई सुविधा नहीं मिला, तो 1.5 महीना हो गया। तब घर तो जाने, यहाँ जो काम कुम कर रहे थे वो काम कुम भी सब बंद हो गया, तो बैठ बैठ के क्या करेंगे? इसीलिए हमने ये प्रशासन से इनका नंबर मिल के हमको पास मिला है, तो बहुत बहुत अच्छा काम किया सरकार ने।
ଆଜିଠୁ ସ୍ୱାଭାବିକ ହୋଇଛି ହାଇକୋର୍ଟ। ଦୀର୍ଘ ଦେଢ଼ ମାସର ଲକଡାଉନ ପରେ ହାଇକୋର୍ଟଙ୍କ କର୍ମଚାରୀଙ୍କ ସମେତ ଆଇନଜୀବୀମାନେ ଅଦାଲତରେ କାର୍ଯ୍ୟ କରିଛନ୍ତି। ରେଜିଷ୍ଟ୍ରାର ଜେନେରାଲ ଜାରି କରିଥିବା ଗାଇଡଲାଇନ୍ ଅନୁଯାୟୀ ମେ 15 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ ଏହି ନିୟମ। ସପ୍ତାହକୁ 5 ଦିନ କାର୍ଯ୍ୟ କରିବ ହାଇକୋର୍ଟ। ମଙ୍ଗଳବାର ଓ ଗୁରୁବାର 2 ଜଣିଆ ଖଣ୍ଡପୀଠ ବସିଥିବା ବେଳେ ପ୍ରତି କାର୍ଯ୍ୟ ଦିବସରେ 5ଟି ଜଣିକିଆ ଖଣ୍ଡପୀଠ ବସିବ। ରାଜ୍ୟରେ ରେଡ୍ ଜୋନ୍ରେ ଥିବା ଜିଲ୍ଲାର ଅଦାଲତ 1 ଘଣ୍ଟା ପାଇଁ କାର୍ଯ୍ୟ କରିବ। ଅରେଞ୍ଜ ଜୋନ୍ରେ ଥିବା ଜିଲ୍ଲାର ଅଦାଲତ ସକାଳ 9ଟାରୁ 11ଟା ପର୍ଯ୍ୟନ୍ତ ଚାଲିବ। ସକାଳୁଆ ହୋଇନଥିବା ଅଦାଲତଗୁଡ଼ିକରେ ଦିନ 11ଟାରୁ 1 ପର୍ଯ୍ୟନ୍ତ ଚାଲିବ। ସେଭଳି ଗ୍ରୀନ୍ ଜୋନ୍ରେ ଥିବା ଜିଲ୍ଲାଗୁଡ଼ିକରେ ମଧ୍ୟ ମଧ୍ୟାହ୍ନ ଭୋଜନ ପର୍ଯ୍ୟନ୍ତ ଅଦାଲତ କାର୍ଯ୍ୟ ଜାରି ରହିବ। କୋର୍ଟ ପରିସରରେ ସମସ୍ତେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। କରୋନା ପରିଚାଳନା ସମ୍ପର୍କିତ ସମସ୍ତ ନିୟମକୁ କଡ଼ାକଡ଼ି କରାଯାଇ ଅଦାଲତ କାର୍ଯ୍ୟ ଆରମ୍ଭ ହୋଇଛି। ରାଉରକେଲାରେ ଉତ୍ତେଜନା। ନାଲା ରୋଡ କଣ୍ଟେନମେଣ୍ଟ ଜୋନ୍ରେ ବ୍ୟାରିକେଡ୍ ଭଙ୍ଗାକୁ ନେଇ ବ୍ୟାପକ ଉତ୍ତେଜନା। ଘଟଣାସ୍ଥଳରେ ଉପସ୍ଥିତ ଥିବା ପୋଲିସ ଉପରକୁ ପଥର ମାଡ଼ ହେବା ପରେ ବ୍ୟାପକ ଉତ୍ତେଜନା ଦେଖାଦେଇଥିଲା। ଖବର ପାଇ ରାଉରକେଲା ଏସ୍ପି, ଡିଆଇଜି ଅଧିକ ଫୋର୍ସ ସହ ଘଟଣାସ୍ଥଳରେ ପହଞ୍ଚି କେଉଁ କାରଣରୁ ଉତ୍ତେଜନା ସୃଷ୍ଟି ହେଲା ତାର ସ୍ଥିତି ପରଖିଛନ୍ତି। ଏହି ଘଟଣାରେ କେଉଁମାନେ ସମ୍ପୃକ୍ତ ସେ ସମ୍ପର୍କରେ ପୋଲିସ ତଦନ୍ତ କରୁଛି। ଭଙ୍ଗାଯାଇଥିବା ବ୍ୟାରିକେଡ୍କୁ ପୁଣି ଥରେ ବନ୍ଧାଯାଇଛି। ପଥର ମାଡ଼ରେ କୌଣସି ପୋଲିସ କର୍ମଚାରୀଙ୍କ କ୍ଷୟକ୍ଷତି ହୋଇନଥିବା ବେଳେ ଜଣେ ସ୍ଥାନୀୟ ବାସିନ୍ଦା ଆହତ ହୋଇଥିବା ସୂଚନା ମିଳିଛି।
ଯେତେବେଳେ ତାଙ୍କୁ ନିୟମର ପାଳନ କରାହେବା ପାଇଁ କୁହାହେଲା କି ସେମାନେ ଘର ଭିତରେ ଯାଆନ୍ତୁ, ଏଟା କଣ୍ଟେନମେଣ୍ଟ ଜୋନ୍ ଅଛି, ବାହାରେ ରହିପାରିବେନି, ସେଇଟାକୁ ନେଇକି ଉତ୍ତେଜନା ପ୍ରକାଶ ହେଇକି କିଛି ଲୋକ ବାହାରକୁ ପଳେଇ ଆସିଥିଲେ। ସେଇଟାକୁ ନେଇକି ଏଠି ଟିକେ ଉତ୍ତେଜନାଟା ହେଇଥିଲା। ବ୍ୟାରିକେଡ୍ ଭାଙ୍ଗିବା, ବ୍ୟାରିକେଡ୍ ଟିକେ ହାଳାହାଳି କରିଛନ୍ତି। ବ୍ୟାରିକେଡ୍ ଆପଣ ସାମ୍ନାରେ ଅଛି, ପୁରା ଇଣ୍ଟାକ୍ଟ ଅଛି, ଲେକିନ୍ ନିହାତି ତାକୁ ହାଲାହାଲି କରିଛନ୍ତି।
ଅସ୍ତରଙ୍ଗ ଅଞ୍ଚଳରେ ପ୍ରବଳ ବର୍ଷା ଓ ପବନ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ। ଦିନ ଗୋଟାଏ ବେଳେ ହଠାତ୍ ମାଡ଼ି ଆସିଲା କଳାହାଣ୍ଡିଆ ମେଘ। 50ରୁ 60 କିଲୋମିଟର ବେଗରେ ପବନ ବହିଲା। ବିଭିନ୍ନ ସ୍ଥାନରେ ଗଛ ଡାଳ ଭାଙ୍ଗି ପଡ଼ିଥିଲା। ବର୍ଷା ଲାଗି ରହିବାରୁ ଜନଜୀବନ ବାଧାପ୍ରାପ୍ତ ହୋଇଥିଲା। ପ୍ରାୟ ଘଣ୍ଟାଏ କାଳ ଧରି ତାଣ୍ଡବ ଲାଗି ରହିଥିଲା। ବୁଲେଟିନ୍ ଶେଷରେ ଆସନ୍ତୁ ହେଡଲାଇନ୍ସ ଉପରେ ପୁଣି ଥରେ ନଜର ପକାଇନେବା। ରଥ ନିର୍ମାଣ କାର୍ଯ୍ୟ ନୁହେଁ ଧାର୍ମିକ ପର୍ବ, ଗାଇଡଲାଇନ୍ ଅନୁସାରେ ରଥ ନିର୍ମାଣରେ ନାହିଁ କଟକଣା। ପୁରୀ ଶ୍ରୀମନ୍ଦିର ପରିଚାଳନା ବୈଠକ ପରେ ରାଜ୍ୟ ସରକାର ତୁରନ୍ତ ନିଷ୍ପତ୍ତି ନେବାକୁ ଦିଆଗଲା ପ୍ରସ୍ତାବ। ରଥଯାତ୍ରା ଓ ସ୍ନାନଯାତ୍ରା ନେଇ ହୋଇନାହିଁ ଆଲୋଚନା। ଯାଜପୁର ଜିଲ୍ଲାରେ କରୋନାରେ ଲାଗୁନି ବ୍ରେକ୍। 52 ପଜିଟିଭ୍ ସହ ଖୋର୍ଦ୍ଧା ଜିଲ୍ଲାଠାରୁ 3 ଗୁଣରୁ ଅଧିକ ଆକ୍ଟିଭ୍ କେସ୍। ଆଜି ତାଲିକାରେ ଯୋଡ଼ିଛନ୍ତି ଯାଜପୁରରୁ 4, ଭଦ୍ରକରୁ 2 ଓ ସୁନ୍ଦରଗଡ଼ରୁ ଜଣେ। ରାଜ୍ୟରେ ମୋଟ 169 ଆକ୍ରାନ୍ତ, 108 ଚିକିତ୍ସାଧୀନ। କେଉଁଠି କ୍ୱାରେଣ୍ଟାଇନ୍ ସେଣ୍ଟରରୁ ପ୍ରବାସୀ ଚମ୍ପଟ ତ ଆଉ କେଉଁଠି ଟିକଟକ୍ ଭିଡିଓ ଭାଇରାଲ। ମୁଖ୍ୟମନ୍ତ୍ରୀ କହିଲେ ରାଜ୍ୟକୁ ଫେରୁଥିବା ପ୍ରତି ଓଡ଼ିଆ ଆମ ନିଜର, ନିୟମ ଭାଙ୍ଗିଲେ ହେବ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ। ଡିଜିପି ବି ଶୁଣେଇଲେ ଚରମବାଣୀ। ବଦଳିବ ସମ୍ଭାବ୍ୟ ବାତ୍ୟାର ଗତିପଥ। ଆଣ୍ଡାମାନ ସାଗରରେ ଲଘୁଚାପ ସ୍ଥିର। 7 ତାରିଖରେ ନେବ ବାତ୍ୟା ଆମ୍ଫାନର ରୂପ। ସ୍କାଏମେଟ୍ର ପୂର୍ବାନୁମାନ ଓଡ଼ିଶା, ଆନ୍ଧ୍ର କିମ୍ବା ମ୍ୟାମାର ମୁହେଁଇପାରେ। 7 ଦିନ ପାଇଁ ଭାରତ ଉପକୂଳ ପ୍ରତି କିନ୍ତୁ ନାହିଁ କୌଣସି ବିପଦ। ଦେଶର ବିଭିନ୍ନ ସ୍ଥାନରେ ମଦ ଦୋକାନ ଆଗରେ ଲମ୍ବା ଲାଇନ୍, ଭୁଲିଗଲେ ସାମାଜିକ ଦୂରତ୍ୱ, ଲୋକଙ୍କ ମଧ୍ୟରେ ଠେଲାପେଲା। ଭିଡ଼ ନିୟନ୍ତ୍ରଣ ପାଇଁ ପୋଲିସର ଲାଠିମାଡ଼। ଅନୁମତି ସତ୍ତ୍ୱେ ଓଡ଼ିଶାର ଗ୍ରୀନ୍ ଜୋନ୍ରେ ବି ଖୋଲିନି ମଦ ଦୋକାନ। ଏବଂ କିମ୍ସ କୋଭିଡ ହସ୍ପିଟାଲରେ ସଂକ୍ରମିତଙ୍କୁ ଚିକିତ୍ସା ପରେ ଫେରିଲେ 110 ନର୍ସ, ପାରାମେଡିକାଲ କର୍ମଚାରୀ। ପ୍ରଥମ ପର୍ଯ୍ୟାୟରେ 14 ଦିନ କାର୍ଯ୍ୟ କରିବା ପରେ ଥିଲେ 14 ଦିନ କ୍ୱାରେଣ୍ଟିନ୍ରେ। ରିପୋର୍ଟ ନେଗେଟିଭ୍ ଆସିବାରୁ ଘରକୁ ଯିବା ପାଇଁ ଅନୁମତି। ଦୁଃସାହସିକ କାର୍ଯ୍ୟ ପାଇଁ ଧନ୍ୟବାଦ ଦେଲେ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। ଆଜିର ଖବରକୁ ଏଇଠି ରଖିବା। ନମସ୍କାର।